କହିଦେବ କି ଆପଣଙ୍କର ରିଲେସନସିପ୍ କେମିତି ରହିବ, ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ, ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ କି ନାହିଁ।
ଆଷ୍ଟ୍ରୋ ଏକ ରୋଜଗାର ପନ୍ଥା, ଭଲ ରୋଜଗାର ପନ୍ଥା, ପୁଣି ଟିକେ ବଦଳାଇପାରେ, ଆପଣଙ୍କୁ ଲକ୍ଷପତି କରିବାର ବି ପନ୍ଥା। କ'ଣ କ୍ଲାରିଟି ରଖିବେ?
ମୁଁ ତ କହିବି ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆପଣଙ୍କ ଆଷ୍ଟ୍ରୋ ଲକ୍ଷପତି କରିନି? ଯଦି ରାଜଜୋଟକ ଦେଖା ହେଇ ବାହାଘର ହେଉଛି, ତାହେଲେ ସେଠି ଡିଭୋର୍ସ କାହିଁକି ହେଉଛି? ଯଦି ରାଜଜୋଟକ ଦେଖେଇ ବାହାଘର ହେଉଛି, ସେ ଝିଅଟି ବିଧବା କାହିଁକି ହେଉଛି? ଗ୍ରହ ନକ୍ଷତ୍ର କଥା ଯେଉଁ ଆମେ ଆଲୋଚନା କରୁଛେ, ସେ ଆମଠାରୁ ବହୁତ ଯୋଜନ ଯୋଜନ ଦୂରତାରେ ଅଛନ୍ତି। ତାର ଗୋଟେ ଇଫେକ୍ଟ ପଡ଼ିବ, ଆମମାନଙ୍କର ଲାଇଫ୍ ସୁଧୁରିବ, ଆମମାନଙ୍କର ଲାଇଫ୍ ଖରାପ ହେବ। ଏଇ ଏକ କାହାଣୀ କେବଳ ନୁହଁ, ଆର ସତ୍ୟତା କ'ଣ ତା ପଛରେ ଅଛି?
ସୂର୍ଯ୍ୟ ତ ଆମ ପାଖରେ ନାହାନ୍ତି, ଯୋଜନ ଯୋଜନ ଦୂରରେ ଅଛନ୍ତି। ଚନ୍ଦ୍ରମା ବି ଆମ ପାଖରୁ ଯୋଜନ ଯୋଜନ ଦୂରରେ ଅଛନ୍ତି। ତାପରେ ବି ଆମେ ପ୍ରତ୍ୟେକ ଦିନ ଦିନ ଦେଖୁଛେ, ଆଉ ସୂର୍ଯ୍ୟଙ୍କ ପାଇଁ ଆମର ଫୁଡ୍ ଡାଇଜେସନ୍ ହେଉଛି, ଆମେ ଆକ୍ଟିଭ ରହୁଛନ୍ତି, ଆମର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହୁଛି।
ନମସ୍କାର, ଓପନ୍ ଭଏସ୍ର ଆଉ ଏକ ଖାସ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୌଦାଗର। ଆଜିର ଏପିସୋଡ଼ ବହୁତ ଖାସ୍, କାହିଁକି ମୋର ଅତିଥି ବହୁତ ଖାସ୍। ଯେତେବେଳେ ଆମ ଜୀବନରେ ଭାଗ୍ୟ ଆଉ ଭବିଷ୍ୟତର କଥାକୁ ନେଇ ଆକଳନ କରାଯାଏ, ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ କ୍ଷତି ସହୁଛନ୍ତି, ଯଦି ଆପଣ ପ୍ରେମ କରୁଛନ୍ତି, ପ୍ରେମରେ ସଫଳ ହେବେ ନା ନାହିଁ, ଏମିତି ନାନାଦି ପ୍ରଶ୍ନ ଆମ ମନ ଭିତରେ ଆସେ। ଯଦି ଆପଣ ପାଠ ପଢ଼ୁଛନ୍ତି, ପାଠରେ ଚାକିରି ପାଇବେ ନା ନାହିଁ, କେତେ ବାଟ ପାଠ ପଢ଼ିଲେ ଆପଣଙ୍କର ଚାକିରିର ଏକ ସୁନ୍ଦର ଲଗ୍ନ ଜୁଟୁଛି, ଏ ସମ୍ପର୍କରେ ଅନେକ ସମୟରେ ପ୍ରଶ୍ନ ଆସେ, ଆମେ ଅନେକ ଚିନ୍ତାରେ ପଡ଼ୁ। ବର୍ତ୍ତମାନ ସମୟରେ ଆଞ୍ଜାଇଟି ଆଉ ଡିପ୍ରେସନକୁ ନେଇ ଆମ ମନରେ ନାନାଦି ପ୍ରଶ୍ନ ଆସେ। ଏସବୁ ପ୍ରଶ୍ନ ଭିତରେ ଆମେମାନେ ଜ୍ୟୋତିଷଙ୍କୁ ଖୋଜୁ, ଆମେମାନେ ଗଣନାଙ୍କୁ ଖୋଜୁ। ଏଇଥିପାଇଁ କି ତାଙ୍କର ଶାସ୍ତ୍ର ଗଣନା, କୁଣ୍ଡଳୀ ଗଣନା ଏବଂ ଗ୍ରହ ନକ୍ଷତ୍ରର ତାଲିକା ପ୍ରସ୍ତୁତ କରି ଆମେ ଆମର ଭବିଷ୍ୟତ ପାଇଁ ପନ୍ଥା ତିଆରି କରୁ। ସେଇଥିପାଇଁ ଆପଣଙ୍କର ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ ଆରାଧିତା madam. Welcome to my podcast.
Jay Jagannath.
Madam, ସତରେ ଏ ଯେଉଁ ଜ୍ୟୋତିଷ ଗଣନାରେ କ'ଣ ସତ ହୁଏ କି? ପ୍ରଶ୍ନ ଏଇଥିପାଇଁ କି ଯଦି ଜ୍ୟୋତିଷ ଗଣନା ସତ ହୁଅନ୍ତା, ତାହେଲେ ଆଗରୁ ଯାହା ପ୍ରେଡ଼ିକ୍ସନ୍ କରାଯାଉଛି, ଯେମିତି ମହାବାତ୍ୟାର କଥା ହେଉ, ଯେମିତି କ୍ରିକେଟ ମ୍ୟାଚ୍ରେ ଜିତିବା ହାରିବାର କଥା ହେଉ, ଆଉ ଜନ୍ମ ମୃତ୍ୟୁର କଥା ହେଉ, ଏ ସବୁ କଥାକୁ ପ୍ରେଡ଼ିକ୍ସନ୍ କରାଯାଏ। ଆପଣ ଶୁଣିଥିବେ, ଯେତେବେଳେ ଆମର ୱାର୍ଲଡ଼ କପ୍ ଫାଇନାଲ୍ ମ୍ୟାଚ୍ ପାଇଁ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଚାଲିଥିଲା, ସେତେବେଳେ ଗୋଟେ ବଡ଼ ଆଷ୍ଟ୍ରୋଲୋଜର ଆପଣଙ୍କୁ ମିଡ଼ିଆ ସାମ୍ନାରେ ଆସି କହିଥିଲା, ଆଟ୍ ଏନି ହାଉ ଭାରତ ଜିତିବ ବା ପାକିସ୍ତାନ ଜିତିବ। ଏମିତି କିଛି କଳ୍ପନା ଜଳ୍ପନା କରାଯାଏ। ମୁଁ ସେଇ ଗ୍ରାଉଣ୍ଡରୁ ପ୍ରଥମେ ଆପଣଙ୍କୁ ଯିବା ପାଇଁ ଚାହିଁବି, ସତରେ ଆଷ୍ଟ୍ରୋ କେତେ ସତ?
ମୁଁ କହିବି 100% ସତ। ଆପଣଙ୍କର ବାର୍ଥ ଚାର୍ଟ ୟା କୁଣ୍ଡଳୀ ୟା ଜାତକ କେବଳ ଆପଣଙ୍କ ବିଷୟରେ କୁହେନି, ଆପଣଙ୍କର ରହିବା, ଆପଣଙ୍କର ନେବର, ଆପଣଙ୍କର ଫ୍ୟାମିଲି, ଆପଣଙ୍କର କ୍ୟାରିୟର, ଆପଣଙ୍କର ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଆପଣଙ୍କର ପାଷ୍ଟ କର୍ମା, ଆପଣଙ୍କର ପ୍ରେଜେଣ୍ଟ କର୍ମା, ଆପଣଙ୍କର ଫ୍ୟୁଚର୍ କର୍ମା, ଏ ସବୁ ବିଷୟରେ ହିଁ ଆପଣଙ୍କୁ ଆପଣଙ୍କ ଜାତକ ହିଁ ଦର୍ଶାଇ ପାରିବ। ଜାତକ ହେଉଛି ମଣିଷର ଗୋଟେ ବ୍ଲୁ ପ୍ରିଣ୍ଟ। ତେଣୁ ଆଷ୍ଟ୍ରୋଲୋଜି ସତ, କିନ୍ତୁ ଆଷ୍ଟ୍ରୋଲୋଜିକୁ ଠିକ୍ସେ ପଢ଼ିପାରିବା ଦରକାର। ବହୁତ ଆଷ୍ଟ୍ରୋଲୋଜର ଅଛନ୍ତି, ମଣିଷର ବିଶ୍ୱାସଟା ସେତେବେଳେ ଭାଙ୍ଗିଯାଏ। ଆଣ୍ଡ ଏଜ୍ ଏ ଆଷ୍ଟ୍ରୋଲୋଜର ମୁଁ ବି ସେ ଜିନିଷଟା ଫେସ୍ କରିଛି କି ବହୁତ ଜଣ ବି ଆସି କୁହନ୍ତି କି ପ୍ରେଡ଼ିକ୍ସନ୍ କିଛି ନାହିଁ, ଆଷ୍ଟ୍ରୋଲୋଜି କିଛି ନୁହେଁ, କର୍ମା ଉପରେ ବିଶ୍ୱାସ କର। ମୁଁ କହିବି କର୍ମା ଉପରେ ବିଶ୍ୱାସ କର, କାରଣ କର୍ମରୁ ହିଁ ଆପଣଙ୍କର ଜାତକ ବନୁଛି। ଆପଣ ଆପଣଙ୍କର ପାଷ୍ଟ ଲାଇଫ୍ରେ ଯାହା ବି କର୍ମା କରିଛନ୍ତି, ତ ସେଇଟା ଆପଣଙ୍କର ପ୍ରେଜେଣ୍ଟ ଲାଇଫ୍କୁ ଜାତକ ହେଇକି ଆସିଛି। ତେଣୁ ଆପଣଙ୍କର 70% ଯେଉଁ ଆପଣ ସୁଖ ଭୋଗୁଛନ୍ତି କି ଦୁଃଖ ଭୋଗୁଛନ୍ତି, ସେଇଟା ଆପଣଙ୍କର ପାଷ୍ଟ କର୍ମାର ରେଜଲ୍ଟ, ଆଣ୍ଡ 30% ହେଉଛି ଆପଣଙ୍କର ପ୍ରେଜେଣ୍ଟ କର୍ମା ରେଜଲ୍ଟ। ତ ବହୁ ଜଣଙ୍କର ଆପଣ ଦେଖିଥିବେ କମ୍ପ୍ଲେନ୍ସ ଆସେ, ଆରେ ସେ ଏତେ ଭଲ ମଣିଷଟା କେମିତି ତା ଜୀବନରେ ଏତେ କଷ୍ଟ ଆସୁଛି, କିନ୍ତୁ ଜଣେ ଖରାପ ମଣିଷଟା ସେ ଏତେ ଖରାପ କରୁଛି, ତା ସହିତ କେମିତି ଭଲ ହେଉଛି? ଆପଣ କେବଳ ତା ପ୍ରେଜେଣ୍ଟ ଦେଖୁଛନ୍ତି, ଆପଣ କେବେ ତା ପାଷ୍ଟ ଦେଖିଛନ୍ତି, ସେ କ'ଣ କ'ଣ ଦେଇକି ଆସିଛି?
ଆମେ ମ୍ୟାଡ଼ାମ୍ ପାଷ୍ଟରେ କ'ଣ ଥିଲେ ମୁଁ କେମିତି ଜାଣିବି? ମୁଁ ତ ଭାବୁଛି ଆମେ ପାଷ୍ଟରେ ମୁଁ ଜନ୍ଦା କି ପିମ୍ପୁଡ଼ି ଥାଇପାରେ, ମୁଁ ବାଦୁଡ଼ି ଥାଇପାରେ, ମୁଁ ଚଢ଼େଇ ଥାଇପାରେ, ପୋକ ଥାଇପାରେ। ଫର୍ ଏକ୍ଜାମ୍ପଲ୍, ଏଇଥିପାଇଁ କି ପ୍ରଶ୍ନ, ଜନ୍ମ ହଉ ଆମେ ଉଡ଼ାଜାହାଜ ଦେଖୁଛୁ, ଯେଉଁ ଜହ୍ନ ମାମୁଁକୁ ଚାହିଁ ଆମ ମା ଲୋରି ଶୁଣାଉଥିଲା, ହୁଏତ ଆମେ ସେଇ ଜହ୍ନ ରାଇଜରେ ପହଞ୍ଚି ଏବେ ସ୍ନାପ୍ସ ନେଲୁଣୁ। ଗୋଟେ ସମୟ ଆସିବ ଆମେ ଜହ୍ନ ରାଇଜରେ ଥିବା, ଆମର ମାଆକୁ ଭିଡ଼ିଓ କଲ୍ କରୁଥିବା, ମା ଦେଖିଲୁ ମୁଁ ଜହ୍ନ ରାଇଜରେ କେମିତି ଦେଖାହେଉଛି, ଯେଉଁ ଜହ୍ନ ରାଇଜକୁ ଚାହିଁ ତୁ ମୋତେ ଲୋରି ଶୁଣାଉଥିଲୁ। ଏଇ କନସେପ୍ଟ ବା ଏ ଥିମ୍ ଏଇଥିପାଇଁ କି ଯେତେବେଳେ ଆମେ ଆଜିକା ସମୟରେ ଗୋଟେ ମଡ଼ର୍ଣ୍ଣାଇଜେସନରେ ଠିଆ ହେଇଛୁ, ସେତିକି ବେଳେ ଆମେ ଆମର ପାଷ୍ଟ ଲାଇଫକୁ କାହିଁକି ବୁଝିବାକୁ ଚାହିଁବା?
ମଣିଷ ନା, ଯଦି ମୁଁ ଆଷ୍ଟ୍ରୋଲୋଜି ଥ୍ରୋରେ କହିବି, ଆମେ ପାଷ୍ଟ ଲାଇଫକୁ ଖାଲି ଦେଖୁନେ। ଯଦି ଆମର କିଛି ଗୋଟେ ପ୍ରୋବ୍ଲେମ୍ସ ଆସୁଛି ନା, ଆମେ ସେତେବେଳେ ଯାଉଛେ, ଆମେ ଆଷ୍ଟ୍ରୋଲୋଜିକୁ ବି ଯାଉଛେ, ଭଗବାନଙ୍କ ପ୍ରତି ଭକ୍ତି ବି ବଢ଼ୁଛି ସେତେବେଳେ। ଆମେ ଯେତେବେଳେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଛେ ନା, ଆମେ ଯେତେବେଳେ ନିଜ ଭିତରେ ବଞ୍ଚୁଛେ କି ସବୁ ଠିକ୍ ଅଛି, it's okay, ଆଗକୁ ଚାଲ। କିନ୍ତୁ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ସ ଆମ ଲାଇଫକୁ ଆସୁଛି, ଆମେ ସେତେବେଳେ ପ୍ରଥମେ ଭଗବାନଙ୍କ ପାଖକୁ ଯାଉଛେ ଜଲ୍ଦି ରେଜଲ୍ଟ ପାଇଁ। ଆମର ଗୋଟେ ବିଶ୍ୱାସ ଅଛି, ବୋଧେ କିଛି ପ୍ଲାନେଟାରୀ ପୋଜିସନ୍ସ ଖରାପ ଅଛି କି, କାଳେ ମୋ ଜାତକରେ କିଛି ଗୋଟେ ସମୟ ଖରାପ ଚାଲିଛି କି, ମୁଁ ଗୋଟେ ଜ୍ୟୋତିଷ ପାଖକୁ ଯିବି ୟା ମୋର ପ୍ରେଡ଼ିକ୍ସନ୍ କରେଇବି। ଆମେ ସେତେବେଳେ ଯାଉଛେ। ଗୋଟେ ନର୍ମାଲ ମଣିଷ କେବେ ବି ଆଷ୍ଟ୍ରୋଲୋଜି ପାଖକୁ ଯାଏ ନା ୟା ତାର କୁଣ୍ଡଲି ଦେଖାଏନି। ତ ଯେତେବେଳେ କଥା ଉଠେ କି ଲାଇକ୍ ମୁଁ ଏତେ ଭଲ ଅଛି, ମୋର କ'ଣ ପାଇଁ ଅସୁବିଧା କାହିଁକି ହେଉଛି, ଆମେ ସେତେବେଳେ ନା ପାଷ୍ଟ ଲାଇଫକୁ ସାମ୍ନାକୁ ଆଣୁ, କାରଣ କାଳେ ମୁଁ କିଛି ଭୁଲ କରିଛି।
ଅସୁବିଧା କାହିଁକି ହେଉଛି?
Past life in the sense କି ପାଷ୍ଟ ଲାଇଫ୍ ଯେଉଁ ମୁଁ ଗୋଟେ ଲାଇଫ୍ ଛାଡ଼ିକି ଆସିଛି, ପ୍ରେଜେଣ୍ଟକୁ ଆସିଛି, ଆଣ୍ଡ ପାଷ୍ଟ କର୍ମା, ଦୁଇଟା କଥା ଉଠେ। ତ ମୁଁ ସେଇ ବିଷୟରେ କହିବି କି ଲାଇକ୍ କିଛି ଯଦି ଆମ ପାଷ୍ଟ କର୍ମା ଥାଏ, ଖରାପ ଥାଏ, ତ ଆମକୁ ସେଇଟା ପ୍ରେଜେଣ୍ଟ ଟାଇମ୍ରେ ରିଫ୍ଲେକ୍ଟ ହୁଏ, କାଳେ ମୁଁ ସେଇଥିପାଇଁ କାଳେ ପ୍ରୋବ୍ଲେମ୍ ଭୋଗୁଥିବି। ଆଣ୍ଡ କରେକ୍ଟ, ଏଇଟା ଠିକ୍ କଥା।
ଓକେ, ଗୋଟେ ମେଡ଼ିକାଲରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ 50ଟି ଛୁଆ ଜନ୍ମ ହେଲେ, ହେଉଛି ବି ଆମ ଭାରତ ବର୍ଷରେ ଗୋଟେ ନିର୍ଦ୍ଦିଷ୍ଟ ସେକେଣ୍ଡ ଭିତରେ ଛୁଆ ହେଉଛି।
ବିଲକୁଲ।
ସମସ୍ତଙ୍କର ରାଶି ସମାନ କି?
ନାଇଁ।
କାହିଁକି?
ନିର୍ଦ୍ଦିଷ୍ଟ ସମୟ ଯେଉଁ କହିଲେ, ଏମିତି ନୁହେଁ କି ଜଣେ 12:55ରେ ଜନ୍ମ ହେଲା ତ ଅନ୍ୟ ଜଣେ 12:55ରେ ଜନ୍ମ ହେଲା। ହେଇପାରେ ଗୋଟେ ମେଡ଼ିକାଲରେ 12:55ରୁ 1:10 ଭିତରେ କେହି ପିଲା ଜନ୍ମ ହେଇଛନ୍ତି, ମାନେ ଡିଫରେନ୍ସ 5 ମିନିଟ୍ 10 ମିନିଟ୍ର ଡିଫରେନ୍ସ ବି ଆସୁଛି। ବଟ୍ ଆଉ ଗୋଟେ ମୁଁ ନିର୍ଦ୍ଦିଷ୍ଟ କଥା କହିବି, ସେମ୍ ଟାଇମ୍ 12:55ରେ କେଉଁ ଗୋଟେ ଜାଗାରେ ତ ଆଉ ଗୋଟେ ପିଲା ଜନ୍ମ ହେଉଥିବ। କାହିଁକି ସେଠି ମାନେ ଦୁଇ ଜଣଙ୍କ ରାଶି ତ ସେମ୍ ହେବା ଦରକାର, କାରଣ ଟାଇମ୍ ତ ଅଲଗା।
କୋଉଠି ବି ମୁଁ କହୁଛି, ମାନେ ଭାରତ ବର୍ଷରେ, ୱାର୍ଲଡରେ କୋଉଠି ବି ଯଦି ଗୋଟିଏ ସମୟ ଭିତରେ।
କେଉଁଠି ବି। ଯଦି ଆପଣ ୱାର୍ଲଡ କଥା କହିବେ, ମୁଁ କହିବି ଗୋଟେ ଟାଇମ୍ ଜୋନ୍ ବି ଥାଏ, ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, ସେଇ ଅନୁସାରେ ନା ଗୋଟେ କୁଣ୍ଡଲି ବନେ।
ଓକେ, ମୁଁ ଫର୍ ଏକ୍ଜାମ୍ପଲ୍ ଖାଲି କ୍ଲାରିଟି ପାଇଁ ପଚାରିବା ପାଇଁ ଯେ ମନେକର କିଛି ପିଲା 10 ମିନିଟ୍ ଗ୍ୟାପ୍ରେ, ଆପଣ ଟାଇମ୍ ଜୋନ୍ 10 ମିନିଟ୍ ଗ୍ୟାପ୍ ଭିତରେ ଆପଣ ଆସେସ୍ କରୁଛନ୍ତି ତ, ସେ 10 ମିନିଟ୍ ଗ୍ୟାପ୍ ଭିତରେ ମନେକର 50ଟି ପିଲା ଜନ୍ମ ହେଲେ, ହେଉଛନ୍ତି, ସେମାନଙ୍କର ରାଶି, ତାଙ୍କର ୱେ ଅଫ୍ ଲିଭିଂ, ଭବିଷ୍ୟତରେ ସେ କ'ଣ କ'ଣ ହେବେ, ସମାନ ଥାଏ ନା ଅଲଗା?
ଅଲଗା ରହିବ। କାହିଁକି ନା ରାଶି ଅଲଗା ରହିବ, ଲଗ୍ନ ଚାର୍ଟ ଅଲଗା ରହିବ।
ରାଶି ଅଲଗା?
କାହିଁକି 10 ମିନିଟ୍ ତ ବହୁତ ହେଇଯାଉଛି। ପ୍ରତି ମିଲି ସେକେଣ୍ଡରେ ବି ପ୍ଲାନେଟାରୀ ପୋଜିସନ୍ ଚେଞ୍ଜ ହେଉଛି, ହେଇପାରେ 5 ମିନିଟ୍ ପରେ ବି ଚେଞ୍ଜ ହେଉଛି। ତେଣୁ ଆମେ ଦେଖୁଛେ କେବଳ ଗୋଟିଏ ଜାଗାରେ 5 ମିନିଟ୍ 10 ମିନିଟ୍ ଡିଫରେନ୍ସରେ ପିଲା ଜନ୍ମ ହେଉଛନ୍ତି, କିନ୍ତୁ ପ୍ରତି ମିଲି ସେକେଣ୍ଡ, ପ୍ରତି ମିନିଟ୍ ୟା 2 ମିନିଟ୍ର ବ୍ୟବଧାନରେ ବି ନା ପ୍ଲାନେଟାରୀ ପୋଜିସନ୍ ଚେଞ୍ଜ ହେଇଯାଉଛି। ଆଉ ସେମ୍ ଟାଇମ୍ ଆଉ ଡିଫରେଣ୍ଟ ଜୋନ୍ ହେଇଗଲେ ସେଠି ନା ଗୋଟେ ଜାତକ ତିଆରି ହେବା ପାଇଁ ନା କେବଳ ଆମର ଟାଇମିଂ ଜରୁରତ ପଡ଼େନି, ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, ପ୍ଲେସ୍ ବି ସେଇଟା ବି ମ୍ୟାଟର୍ କରେ।
ଆମ ବେଳେ ମ୍ୟାଡ଼ାମ୍, ଯେତେବେଳେ ଆମେ ସବୁ ଜନ୍ମ ହେଇଥିଲୁ, ସେ ସମୟରେ ଆମ ମା ମାନେ ସମୟ ମନେ ରଖିନାହାନ୍ତି। ବହୁତ ଲୋକମାନେ ସମୟ ମନେ ରଖିନଥିବେ। ଆଉ କେଉଁ ଜାଗାରେ ବି ହୁଏତ ଛୁଆ ଜନ୍ମ କରିଛନ୍ତି, ସେ ଗୋଟେ ଅଦର ଆଙ୍ଗଲ ପଳେଇ ଯାଉଛି। କିନ୍ତୁ ସେମାନଙ୍କର ଯଦି ଜାତକ ତିଆରି କରାଯିବ, ମୋର ବ୍ୟକ୍ତିଗତ ଯଦି କଥା ପଚାରିବି, ମୋର ଜାତକ ଆଉ ଜନ୍ମ ତାରିଖ ସମ୍ପୂର୍ଣ୍ଣ ଓଲଟା। ଆଚ୍ଛା, ମୁଁ ତାହେଲେ କେମିତି ଦେଖେଇବି ଜାତକ? ମୋ ନାଁ ହିସାବରେ ଜାତକ ତ ହୁଏତ ଜାତକ ଠିକ୍ କି ଭୁଲ ମୋତେ ଜଣା ନାହିଁ।
ଆପଣ ଯଦି କେବଳ ଡେଟ୍ ଅଫ୍ ବାର୍ଥ ମାନି ନିଅନ୍ତୁ, ସେତେବେଳେ ଆମର ଡିଜିଟାଲ ୱାଚ୍ ନଥିଲା, ତ ସେତେବେଳେ ଆମକୁ ମେ ବି ସୂର୍ଯ୍ୟ ଦେଖି କହୁଥିଲେ।
ସୂର୍ଯ୍ୟ ଦେଖି ସେମାନେ କହୁଥିଲେ ରେ 3ଟା ଖଣ୍ଡ ବେଳେ ବୋଧେ ଜନ୍ମ ହେଇଥିବ।
ଏକ୍ଜାକ୍ଟଲି। ତ କେବଳ ଆଷ୍ଟ୍ରୋଲୋଜି ମାନେ ବହୁତ ଭାଷ୍ଟ, ତାର ମାନେ ଭେରାଇଟିଜ୍ ବି ଅଛି। ତେଣୁ ଯଦି ଆମ ପାଖରେ ଟାଇମ୍ ନାହିଁ ନା, ଆମେ ଲଗ୍ନ ଚାର୍ଟ ନ ବାହାର କରିପାରନ୍ତୁ, ବଟ୍ ଅଦର ଫିଲ୍ଡ ବି ଅଛି, ଯେମିତି ଭୃଗୁନନ୍ଦୀ ନାଡ଼ି କହିବି। ଭୃଗୁନନ୍ଦୀ ନାଡ଼ିରେ ଆମେ କେବଳ ଡେଟ୍ ଅଫ୍ ବାର୍ଥ ଦେଖୁଛେ। ଟାରୋ ରିଡ଼ିଂ ବି ଅଛି। ଆମେ କେବଳ ଟାରୋ ରିଡ଼ିଂରେ ତ ଡେଟ୍ ଅଫ୍ ବାର୍ଥ ବି ଚାହିଁଲେ ଆପଣ ନ ନେଇପାରିବେ, ପ୍ରେଡ଼ିକ୍ସନ୍ ହେଇପାରୁଛି କେବଳ ଆପଣଙ୍କ ନାଁ ଆଉ ଆପଣଙ୍କର କରେଣ୍ଟ ଲୋକେସନ୍ ଦେଇକି। ଏମିତି
କରେଣ୍ଟ ଲୋକେସନ୍ ମାନେ ବଞ୍ଚିଥିବା, ମାନେ ଜନ୍ମ ଯୋଉ ଜାଗାରେ ହେଇଛନ୍ତି ନା ଏବେ ଯୋଉ ଜାଗାରେ ଅଛନ୍ତି?
କରେଣ୍ଟ ଲୋକେସନ୍ ମାନେ ଆପଣ ଯୋଉ ଜାଗାରେ ପ୍ରେଜେଣ୍ଟଲି କାମ କରୁଛନ୍ତି, ଆଜ୍ଞା।
ଏବେ କାମ କରୁଛନ୍ତି ବା ଅଛନ୍ତି।
ଇଭିନ୍ ନ୍ୟୁମରୋଲୋଜିରେ ବି କହିବି, ଆପଣଙ୍କୁ ଟାଇମ୍ ଅଫ୍ ବାର୍ଥ ଦରକାର ନାହିଁ, ଆପଣଙ୍କର କେବଳ ଡେଟ୍ ଅଫ୍ ବାର୍ଥରେ ହିଁ ଆପଣଙ୍କର ପ୍ରେଡ଼ିକ୍ସନ୍ ହେଇପାରିବ।
ଆମର ହାତ ରେଖା କଥାକୁ ଯଦି ଟିକେ ଚିନ୍ତା କରିବା, କୁହାଯାଉଛି ଆମ ଏଇ ହାତ ରେଖାରେ ଆମର ଭବିଷ୍ୟତ ଲେଖା ଅଛି।
ଆମେ ହାତଟିକୁ ନେଇ ବା ହାତର ଫିଙ୍ଗର ପ୍ରିଣ୍ଟକୁ ନେଇ ଆମେ ଆପଣମାନଙ୍କ ପାଖକୁ ଯାଉଛୁ ଆମର ଭବିଷ୍ୟତ ନିରୂପଣ କରିବା ପାଇଁ। ଓକେ, ଆକର୍ଡ଼ିଂ ଟୁ ସାଇନ୍ସ, ହାତ ମୁଠା ଯେତେବେଳେ ଗୋଟେ ଛୁଆଟି ମୁଠା କରେ, ଯେତିକି ଭାଙ୍ଗ ପଡ଼େ ସେ ହେଉଛି ଆମର ହାତର ଦାଗ। ତାହେଲେ ଆମେ କେଉଁ ଗ୍ରାଉଣ୍ଡକୁ ବିଲିଭ୍ କରିବା? ଏ ଗୋଟେ ଲୋକ କଥା ନା ହାତ ଦେଖାଟା ସମ୍ପୂର୍ଣ୍ଣ ମିଛ?
ହାତ ଦେଖାଟା ସମ୍ପୂର୍ଣ୍ଣ ମିଥ୍ୟା ନୁହଁ। ହସ୍ତରେଖା ପ୍ରେଡ଼ିକ୍ସନଟା ନା, ସେଇଟା ଦ ପାର୍ଟ ଅଫ୍ ଆଷ୍ଟ୍ରୋଲୋଜି। ଯେମିତି ବେଦିକ କୁଣ୍ଡଲି ଅଛି, ନ୍ୟୁମରୋଲୋଜି ଅଛି, ବାସ୍ତୁ ଅଛି, ସେମିତି ହସ୍ତରେଖା ବି ଆମେ ଗୋଟେ ଆଷ୍ଟ୍ରୋଲୋଜିରେ ଇନକ୍ଲୁଡ଼େଡ଼ ଅଛି। ଆଣ୍ଡ ଗୋଟେ କଥା କହିବି, ପ୍ରତି 3 ମାସ, ମୋ ହିସାବରେ ଏଜ୍ ଏ ଆଷ୍ଟ୍ରୋଲୋଜର ମୁଁ ଏତିକି ଜାଣିଛି, ପ୍ରତି 3 ମାସରେ ଥରେ ଆମର ହସ୍ତରେଖା ଚେଞ୍ଜ ହୁଏ। ତ କର୍ମ ଅନୁସାରେ ବି ସେଇଟା ଚେଞ୍ଜ ହେଇଯାଏ। ଆଉ ଗୋଟେ କଥା କହିବି, ଆମ ହାତରେ ବି ଆମର ପ୍ଲାନେଟ୍ର ପୋଜିସନ୍ସ ଦେଖାଯାଏ, ଆମର କରେଣ୍ଟ ଟାଇମ୍ ଦେଖାଯାଏ, ଆମର ପାଷ୍ଟ କର୍ମା ବି ଦେଖାଯାଏ, ଆମର ଆଗକୁ କ'ଣ ହେବ ବି ଦେଖାଯାଏ। ତେଣୁ ହସ୍ତରେଖାକୁ ଆପଣ ଏକ୍ସକ୍ଲୁଡ଼େଡ଼ କରିପାରିବେନି ଆଷ୍ଟ୍ରୋଲୋଜି ନୁହେଁ ବୋଲି। ସେଟା ବି ଗୋଟେ ତ ପାର୍ଟ ଅଫ୍ ଆଷ୍ଟ୍ରୋଲୋଜି। ତା ଥ୍ରୋରେ ବି ଆମେ ପ୍ରେଡ଼ିକ୍ସନ୍ କରିପାରିବା।
ହାତକୁ ଦେଖି ପ୍ରେଡ଼ିକ୍ସନ୍ କରିହେବ?
ହଁ, କରିପାରିବା।
ଓକେ, ଆପଣ ଆଷ୍ଟ୍ରୋଲୋଜିରେ କୁଣ୍ଡଳୀ କେତେ ସତ ମ୍ୟାଡ଼ାମ୍?
ମୋ ମତରେ 100% ସତ।
କେମିତି କୁଣ୍ଡଳୀ ସତ?
ଯଦି ଆପଣଙ୍କର ଟାଇମ୍ ଅଫ୍ ବାର୍ଥ ଠିକ୍ ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ଆଣ୍ଡ ପ୍ଲେସ୍ ଅଫ୍ ବାର୍ଥ ଠିକ୍ ଅଛି, ତ ଆମେ ସେତେବେଳେ ନା ଲଗ୍ନା ଚାର୍ଟ ବାହାର କରୁଛେ। ହଁ, ଯେତେବେଳେ ଆଉ ଗୋଟେ କଥା କହିବି, କ୍ଲିଅର୍ କରିବି, ଯେତେବେଳେ ଆମର ଟାଇମ୍ ଜଣା ନଥିଲା, ଆପଣ ତ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଥିଲା କି ସେତେବେଳେ ଡିଜିଟାଲ୍ ୱାଚ୍ ନଥିଲା, ଆମେ ଜାଣିପାରୁନଥିଲେ, ତ ସେତେବେଳେ ନା ରାଶି ଆଉ ନକ୍ଷତ୍ରକୁ ନେଇକି ପ୍ରେଡ଼ିକ୍ସନ୍ ହେଉଥିଲା ଆଣ୍ଡ ଏକୁରେଟ୍ ହେଉଥିଲା। ଯେତେବେଳେ ଆମେ ଧୀରେ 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 ଫାଷ୍ଟ ହେଲା ଆଣ୍ଡ ପରାଶରଜୀ ଯେଉଁ ଲେଖିଥିଲେ ପରାଶରୀ ଜ୍ୟୋତିଷ, ଆମେ ତା ଥ୍ରୁରେ ଯେତେବେଳେ ଆମେ ଲଗ୍ନ ଚାର୍ଟ ବାହାର କଲେ, ତ ଆମ ଯେତେବେଳେ କୁଣ୍ଡଲି, ଆକ୍ଚୁଆଲ୍ କୁଣ୍ଡଲି ବନିଲା, ତ ସେତେବେଳେ ନା ପର୍ଟିକୁଲାର ଯଦି ଆପଣଙ୍କର ପରଫେକ୍ଟ ଟାଇମ୍ରେ ଆପଣଙ୍କର ଜାତକ ବନୁଛି, ସେ ଜାତକଟା ନା ଆପଣଙ୍କ ଜୀବନର ସବୁ, ମା କହିଲି ବ୍ଲୁ ପ୍ରିଣ୍ଟ ଆପଣଙ୍କ ଲାଇଫ୍ର। ଆପଣଙ୍କର କେବଳ ପ୍ରେଜେଣ୍ଟ ଫ୍ୟୁଚର୍ ନୁହଁ, ଆପଣଙ୍କର ଏନିଥିଙ୍ଗ, ଆପଣଙ୍କର ଜବ୍ ହଉ, କ୍ୟାରିୟର ହଉ, ଆପଣଙ୍କର ପାଷ୍ଟ ଲାଇଫ୍, ପ୍ରେଜେଣ୍ଟ ଲାଇଫ୍, ଆପଣ କିଛି ବି ଆପଣ ଚାହୁଁଛନ୍ତି ସେଟା, ଇଭେନ୍ ଆପଣଙ୍କର କ୍ୟାରେକ୍ଟର ବି ଦେଖେଇବ। ଆପଣଙ୍କ କୁଣ୍ଡଲିରେ କେବଳ ଆପଣଙ୍କ ବିଷୟରେ କହିବନି, ଆପଣଙ୍କର ଫାଦର ମଦର, ଆପଣଙ୍କର ଲିନିଏଜ୍, ଆପଣଙ୍କର ପଡ଼ୋଶୀ, ଆପଣ ଯେଉଁ ଜାଗାରେ ବି ରହୁଛନ୍ତି ସେଟା ବି ଆପଣଙ୍କର।
ଆମ କୁଣ୍ଡଳୀ ଆମ ବାପା ମାଙ୍କର ବି ପରଛାଇ ଆସିବ?
କେବଳ ଆପଣଙ୍କର ବାପା ମାଆଙ୍କ ପରଛାଇ ନୁହଁ, ଆପଣଙ୍କର ମାନେ ଚାଇଲ୍ଡ
ଯୋଉ ପିଲାଙ୍କର ବାପା ମା ନାହାନ୍ତି, ଧରିନିଅନ୍ତୁ ଅର୍ଫାନ ସ୍କୁଲକୁ, ଅର୍ଫାନ ପିଲାକୁ ଯଦି ଆମେ ଧରିବା, ସେ ତାହେଲେ କୋଉ ବାପା ମାଙ୍କର ପରଛାଇ ଦେଖିବ?
ଯଦି ଆପଣ ଯଦି ତାଙ୍କର ଟାଇମିଂ ଠିକ୍ ଅଛି, ତାଙ୍କର ବାର୍ଥ ଟାଇମିଂ ଠିକ୍ ଅଛି, ତାଙ୍କ ପ୍ୟାରେଣ୍ଟସ୍ ବିଷୟରେ ବି କହିପାରିବେ।
ଓକେ, ଆପଣଙ୍କ ପାଖକୁ ବହୁତ ସାରା କମ୍ପ୍ଲେନ୍ ଆସୁଥିବ।
ଆଜ୍ଞା।
ୟଙ୍ଗ ଝିଅମାନେ ଯେତେବେଳେ ଆସୁଥିବେ ବା ୟଙ୍ଗ ପିଲାମାନେ ଯେତେବେଳେ ଆସୁଥିବେ, ତାଙ୍କ ଲଭ୍ ମ୍ୟାରେଜ୍, ଲଭ୍ ଆଉ ଆଫେୟାର୍ସକୁ ନେଇ ବହୁତ ସାରା ପ୍ରଶ୍ନ ଆସୁଥିବ।
ଆଜ୍ଞା।
ଏମିତି ସିନାରିଓ ହେଇଛି କି, ମାନେ ଗୋଟେ ପିଲାଟି ଲଭ୍ ରିଲେସନରେ ରହିଛି, ସେ ଫ୍ଲକ୍ଚୁଏଟ୍ ହେଉଛି, ଆପଣଙ୍କ ପାଖକୁ ଆସିଛନ୍ତି, ଆପଣ ସଜେସନ୍ ଦେଇଥିବାରେ ତୋ ଭାଗ୍ୟରେ ତ ଏ ଲଭ୍ ଫଭ୍ ଦେଖାଯାଉନି, ଲଭ୍ କରିବା କଥା ନୁହେଁ, ଆଉ ତୁ ଯେଉଁଠି ଲଭ୍ କରୁଛୁ ସେଇଠି ତୋର ସକ୍ସେସ୍ ହେବାର ସମ୍ଭାବନା ନାହିଁ। ଏ ପ୍ରକାର ଯେତେବେଳେ ସିନାରିଓ ଡେଭଲପ୍ ହେଇଥିବ, ସେ ପିଲାଟି ବିରକ୍ତି ହେଇଥିବ ହୁଏତ, ସତ କି ମିଛ ବୋଲି ଭାବିଥିବ। ସେଇ ଆଙ୍ଗେଲରେ କେମିତି କନଭରସେସନ୍ ଥାଏ ଆଉ କ'ଣ ସଜେସନ୍ ଦିଅନ୍ତି ଯଦି ଏମିତି କିଛି ସିଚୁଏସନ୍ ଦେଖାଯାଉଛି?
ସତ କହିବାକୁ ଗଲେ ମୋ ପାଖକୁ ଯେତେଟା ବି କମ୍ପ୍ଲେନ୍ସ ଆସୁଛି ଆଣ୍ଡ ଯେଉଁ ଇସ୍ୟୁଜ୍ ନେଇକି ଲୋକ ଆସୁଛନ୍ତି, maximum problem love relationship problem. Love relationship problem କେବଳ ଗୋଟେ ୟଙ୍ଗ ପୁଅ ଆଣ୍ଡ ଝିଅ ଭିତରେ ସୀମିତ ନୁହଁ। ମୁଁ କହିବି 50ରୁ 60 ବର୍ଷର ଲୋକ ବି ଆସୁଛନ୍ତି।
ପ୍ରେମ କରିବା ପାଇଁ ତ ବୟସ ପଡ଼ିଛି, ଆଉ ଆମେ ଯାହା କରୁ, ତେଣୁ ପ୍ରତିଟି ଏଜରେ ପ୍ରେମ ହେଇପାରିବ।
ଆଜ୍ଞା।
ହଁ, ଠିକ୍ ଅଛି।
ତ ମୋ ଏକ୍ସପିରିଏନ୍ସ ହିସାବରେ କହିବି, ଆଜି ଯଦି ଲୋକ ବେଶୀ ପ୍ରୋବ୍ଲେମ୍, ଯେଉଁଟା ଫର୍ଷ୍ଟ ପ୍ରୋବ୍ଲେମ୍ କହିବି, relationship problem, according to my experience, ତ ମୁଁ ପ୍ରଥମେ ଯେତେବେଳେ ତାଙ୍କ ଚାର୍ଟ ଓପନ୍ କରେ, ଏମିତି ନୁହେଁ କି କାହା ଭାଗ୍ୟରେ ଲଭ୍ ନାହିଁ, ସମସ୍ତଙ୍କ ଭାଗ୍ୟରେ ଲଭ୍ ଅଛି, କିନ୍ତୁ ଜାତକ କହିଦେବ କି ଆପଣଙ୍କର ରିଲେସନସିପ୍ କେମିତି ରହିବ, ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ, ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ କି ନାହିଁ।
ଜାତକ କହିଦେବ?
ଜାତକ କହିଦେବ।
ମାନେ ମୁଁ ଆପଣଙ୍କୁ ଗୋଟେ ଟଫେଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରୁଛି।
ଆଜ୍ଞା।
ଯଦି ରାଜଜୋଟକ ଦେଖା ହେଇ ବାହାଘର ହେଉଛି, ତାହେଲେ ସେଠି ଡିଭୋର୍ସ କାହିଁକି ହେଉଛି? ଯଦି ରାଜଜୋଟକ ଦେଖେଇ ବାହାଘର ହେଉଛି, ମାନେ ସେ ଝିଅଟି ବିଧବା କାହିଁକି ହେଉଛି?
ପ୍ରଥମ କଥା କହିବି କି ମୁଁ ରାଜଜୋଟକକୁ ବିଲିଭ୍ କରେନି।
ଆମେ ସେ ତ the part of the astro, ଆପଣ ତ ଜାତକ ମିଳାନ୍ତି ନା।
ରାଜଜୋଟକ ମୋ ମତରେ ଯଦି ଗୁଣ ଭଲ ମିଳୁଛି, ନାଡ଼ି ମିଳୁଛି, ଆମେ ଯେତେବେଳେ ମ୍ୟାଚ୍ ମେକିଂ କରୁଛେ, ଆମକୁ ଯଦି ଗୋଟେ ପରଫେକ୍ଟ ମ୍ୟାଚ୍ ଦେଖାଉଛି, ଆମେ ସେଇଟାକୁ ରାଜଜୋଟକ
ଓକେ, ସେ ପରଫେକ୍ଟ ମ୍ୟାଚ୍ର କଥା ହେଉଛି। ଏଠି ଦେଖାହେଉଛି ବହୁତ ରାଜଜୋଟକ ମଧ୍ୟ ପରଫେକ୍ଟ ମ୍ୟାଚ୍ ଦେଖାଉଥିବା, ମାନେ ଦୁଇ ଜଣଙ୍କ ଭାଗ୍ୟରେ ସେପାରେସନର ସମ୍ଭାବନା ବହୁତ ଜଲ୍ଦି ପଳେଇ ଆସୁଛି ଆଉ ହେଉଛନ୍ତି ବି?
ପ୍ରଥମେ କହିବି, ଯେଉଁମାନେ ରାଜଜୋଟକ ବୋଲି କହିଛନ୍ତି, ଆପଣ ସେଇ ପାଖକୁ ପ୍ରଥମେ ଯିବା ଦରକାର, ସେମାନଙ୍କ ପାଖକୁ, ଯେ ରାଜଜୋଟକ ହେଇଥିଲା ଡିଭୋର୍ସ କାହିଁକି ହେଉଛି। କାହିଁକି ନା ଏଇଥିପାଇଁ ଲୋକଙ୍କର ବିଶ୍ୱାସ ହଟିଯାଉଛି ଆଷ୍ଟ୍ରୋଲୋଜି ଉପରେ।
ସେଇଟା ମୋତେ ବି କ୍ଲିୟର କରନ୍ତୁ।
କାହିଁକି ନା ମ୍ୟାରେଜ ଯେମିତି
କାହିଁକିନା ଆମର ଯିଏ ଅଛନ୍ତି କ୍ୟାମେରା ପର୍ସନ, ତାର ରାଜଜଟକ ପଡ଼ୁଛି ଗୋଟେ ଝିଅ ସାଙ୍ଗରେ, ସେ କହୁଛି ମୁଁ ବାହା ହେବିନି।
କାହିଁକି ନା କାରଣ ଆମେ ଯେତେବେଳେ ମ୍ୟାଚ୍ ମେକିଂ କରୁନା, ଆମେ ବହୁତ ଜିନିଷକୁ ଦେଖୁ। ଆଉ କୁଣ୍ଡଲିରେ ଏଇଟା ଥାଏ କି ସେପାରେସନ୍ ଯୋଗ ବି ଥାଏ, ଡିଭୋର୍ସ ଯୋଗ ଥାଏ, ଆପଣଙ୍କର ସେ ପର୍ଟିକୁଲାର ପର୍ସନ୍ ସହିତ, ଆପଣଙ୍କର ପାର୍ଟନର ସହିତ ଭଲ ଯିବ କି। କାରଣ ଆମେ ଯେତେବେଳେ ମ୍ୟାଚ୍ ମେକିଂ କରୁଛେ, ଦୁଇ ଜଣଙ୍କ କୁଣ୍ଡଲିକୁ ସାମ୍ନାକୁ ଆଣୁଛେ।
ଓକେ, ଧରି ନିଅନ୍ତୁ, ମୁଁ ଆଉ ଟିକେ ବୁଲେଇ ଦେଉଛି ପ୍ରଶ୍ନ।
ଆଜ୍ଞା।
ଯଦି ବିବାହ ପୂର୍ବରୁ ଜାତକ ଦେଖାଯାଉଛି, ଯଦି ସେଠି ଜଣେ ଆଷ୍ଟ୍ରୋ କହୁଛି ନାଇଁ, ଆଙ୍କର ବିବାହ ଯୋଗ ବହୁତ ଭଲ ଅଛି, ଆଙ୍କର ଭବିଷ୍ୟତ ବହୁତ ଭଲରେ କଟିବ, ସେ ଜାଗାରେ ସେପାରେସନର ପସିବିଲିଟି ଅଛି ନା ନାହିଁ?
ଆଜ୍ଞା। ଆଜ୍ଞା। ମୁଁ ସେଇଟା ଆଷ୍ଟ୍ରୋଲୋଜର ଯେ ମାନେ ପ୍ରେଡ଼ିକ୍ସନ୍ ଦେଇଛନ୍ତି, ମୁଁ ସେମାନଙ୍କୁ ଦୋଷ ଦେବି, ଆଷ୍ଟ୍ରୋଲୋଜିକୁ ନୁହଁ କି ବାର୍ଥ ଚାର୍ଟକୁ ନୁହଁ। କାହିଁକି ନା ପର୍ଟିକୁଲାର ବାର୍ଥ ଚାର୍ଟ ଦର୍ଶେଇ ଦିଏ ଯେ ୟା କୁଣ୍ଡଲିରେ ଡିଭୋର୍ସ ଯୋଗ ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ମ୍ୟାଚ୍ ମେକିଂ କରୁଛେ, ଦୁଇ ଜଣଙ୍କ କୁଣ୍ଡଲି ଦେଖୁଛେ, ଦୁଇ ଜଣ କୁଣ୍ଡଲିକୁ ମିଶାଉଛେ। ଯଦି ମାନି ନିଅନ୍ତୁ ପୁଅର କୁଣ୍ଡଲିରେ ଡିଭୋର୍ସ ଯୋଗ ଅଛି ୟା ସେପାରେସନ୍ ଯୋଗ ଅଛି କିମ୍ବା କିଛି ଦୋଷ ବି ଅଛି, କାରଣ ବହୁତ ଟାଇମ୍ରେ ମ୍ୟାରେଜ୍ ଟାଇମ୍ରେ ନା ଆମେ ବାକି ଦୋଷ ବି ଦେଖନ୍ତି। ତ ଦୋଷ ଥିଲେ ନା, ତ ସେଇଟା ମ୍ୟାରେଜଟା ବ୍ରେକ୍ ହେବାର ସମ୍ଭାବନା ବେଶୀ ଥାଏ। ଫାର୍ଷ୍ଟ ମାଙ୍ଗଲିକ ଦୋଷ ବି ଦେଖାଯାଏ।
କ'ଣ ସେ ମଙ୍ଗଳ ଦୋଷ କ'ଣ?
ମଙ୍ଗଳ ଦୋଷଟା କହିବି, ପ୍ରଥମେ ତ ମଙ୍ଗଳ ଦୋଷଟା କ'ଣ ଆପଣଙ୍କୁ ଜଣେଇବି, ତାପରେ କହିବି କି ମଙ୍ଗଳ ଦୋଷଟା ପାଇଁ କେବଳ ଡିଭୋର୍ସ ହୁଏନି। Mangal is the part of marriage. ଆମେ ଯେତେବେଳେ ମ୍ୟାରେଜ୍ କଥା ଉଠୁଛେ, ଆମେ କେବଳ ମଙ୍ଗଳକୁ ନେଉନେ, ଆମେ ମଙ୍ଗଳ ସହିତ ଆମେ ଗୁରୁକୁ ବି ନେଉଛେ, ଗୁରୁ ଜୁପିଟରକୁ ନେଉଛେ, ଶୁକ୍ରକୁ ବି ନେଉଛେ, ମଙ୍ଗଳକୁ ବି ନେଉଛେ, ତ ଏଣ୍ଡ ଶନିକୁ ବି ନେଉଛେ। ଆମେ ଚାରିଟା ପ୍ଲାନେଟକୁ ନେଇକିନା ଆମେ ଗୋଟେ ଯୋଗ।
ଓକେ, ମାଙ୍ଗଳିକ ଦୋଷ ଯେଉଁଟା ମଙ୍ଗଳ ଦୋଷ ବୋଲି ଆମେ କହୁଛେ, କ'ଣ ମଙ୍ଗଳ ଦୋଷ ଆକ୍ଚୁଆଲି?
ମଙ୍ଗଳର ପୋଜିସନକୁ ନେଇକିନା ମାଙ୍ଗଲିକ ଦୋଷ ଦେଖାଯାଏ D1 ଚାର୍ଟରେ, ଆପଣଙ୍କର ଲଗ୍ନ ଚାର୍ଟରେ। ମଙ୍ଗଳର ପୋଜିସନ୍ ଯଦି ଆପଣଙ୍କର 12th ହାଉସ୍ରେ, ଆପଣଙ୍କର ଫର୍ଷ୍ଟ ହାଉସ୍ରେ, ଆପଣଙ୍କର ଫୋର୍ଥ ହାଉସ୍ରେ, ଆପଣଙ୍କର ସେଭେନ୍ଥ ହାଉସ୍ରେ, ଆପଣଙ୍କର ଏଇଟ୍ଥ ହାଉସ୍ରେ ଯଦି ମଙ୍ଗଳ ଥାଏ, ଆମେ ନର୍ମାଲି ତାକୁ ମାଙ୍ଗଲିକ ଦୋଷ କୁହନ୍ତି। ମାଙ୍ଗଲିକ ଦୋଷଟା ଯେତେ ଏଇଥିପାଇଁ କୁହାଯାଏ କି ମଙ୍ଗଳର ଯେଉଁ ପଜିଟିଭ୍ ମାନେ ପଜିଟିଭ୍ ରେଜଲ୍ଟ ଦେବା କଥା, ସେଇଟା ପଜିଟିଭ୍ ରେଜଲ୍ଟ ନ ଦେଇକି ଆମକୁ ନେଗେଟିଭ୍ ରେଜଲ୍ଟ ଦିଏ। ଆଉ ମାଙ୍ଗଲିକଟା କେବଳ ବାହାଘର ପାଇଁ ଦେଖାଯାଏନି, ଆମର ଡେଲି ଲାଇଫ୍ରେ ବି ସେଥିରେ ଇମ୍ପାକ୍ଟ କରେ। କାରଣ ନର୍ମାଲ ପଜିଟିଭ୍ ମଙ୍ଗଳ ଯେତେବେଳେ ଆମ କୁଣ୍ଡଲିରେ ପଜିଟିଭ୍ ହେଇକି ବସିଥାଏ ନା, ଆମେ ବହୁତ କରେଜିୟସ୍ ହେଇଥାନ୍ତି, ଆମେ ବହୁତ ଆକ୍ଟିଭ୍ ହେଇଥାନ୍ତି, ଜିଲଫୁଲ୍ ହେଇଥାନ୍ତି। ଆଉ କୌଣସି ବି ଜିନିଷରେ ମଙ୍ଗଳ ହେଉଛି ସେନାପତି। କାରଣ ଯେତେବେଳେ ଗୋଟେ ସେନା ପାଖରେ ଆପଣଙ୍କର ଲକ୍ଷେ ସେନା ଥାନ୍ତୁ, ଯଦି ସେନାପତି ନଥାଏ, ଆପଣ ସେଟାକୁ ଗୋଟେ ଯୁଦ୍ଧ ହାରିବେ।
ଯୁଦ୍ଧ ହାରିବା।
ତ ମଙ୍ଗଳ ହେଉଛି ସେନାପତି କୁହାଯାଏ ଆଉ ବହୁତ ଏନର୍ଜେଟିକ୍, ବହୁତ କରେଜ୍। ଗୋଟେ ମଣିଷ ଭିତରେ ଯଦି କରେଜ୍ ନଥିବ, ସେ କେବେ ଆଗକୁ ଯାଇପାରିବନି, କେତେ ବି ଜ୍ଞାନୀ ହେଇଥାଉ। ତ ମଙ୍ଗଳ ସେଇଠି ଲୋଡ଼ାଯାଏ।
ଓକେ, ଯଦି ବିବାହ କ୍ଷେତ୍ରରେ ଯେତେବେଳେ ମଙ୍ଗଳ ଦୋଷ ଦେଇ ଆସିଯିବ କ'ଣ ହେବ?
ମାଙ୍ଗଲିକ ଦୋଷ ଯେତେବେଳେ ଦେଖାଯାଏ ନା, ଆମେ ଦେଖନ୍ତୁ, ସବୁ ଦୋଷରେ ନା ଗୋଟେ ରିମେଡ଼ି ଅଛି, ଗୋଟେ ପ୍ରତିକାର ଅଛି।
କେତେ ପରସେଣ୍ଟ ଲୋକଙ୍କର ଟିକେ ମାଙ୍ଗଳିକ ଦୋଷ ଥାଏ ବିବାହ ବେଳେ? ମୁଁ ମୋ ନଜରରେ ସମସ୍ତଙ୍କର ଜ୍ୟୋତିଷ ବାଲା କହିଦିଅନ୍ତି ଏମାନଙ୍କ ମାଙ୍ଗଳିକ ଦୋଷ ଅଛି, ଯେଉଁଥିପାଇଁ ଡେରିରେ ବାହାଘର ହେଉଛି, ଆଙ୍କୁ ଝିଅ ମିଳୁନାହିଁ, ପୁଅ ମିଳୁନାହିଁ, ଏସବୁ ଲୋକ କଥା ମାନେ ଶୁଣୁଛୁ। ତେଣୁ ଏ ମଙ୍ଗଳ ଦଶା ଶୁଣି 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 ସମସ୍ତଙ୍କର ଅବିବାହିତ ଅନେକ ପୁଅ ଝିଅମାନଙ୍କ ଜୀବନରେ ଏ ମଙ୍ଗଳ ଦଶାଟା ବଡ଼ ସମସ୍ୟା ହେଲେ ହେଇଗଲାଣି। କ'ଣ ମଙ୍ଗଳ ଦଶା ଆକ୍ଚୁଆଲି ବାହାଘର?
ଭଲ କ୍ୱେଶ୍ଚନଟା ଆପଣ ପଚାରିଛନ୍ତି। ମୁଁ ଏଇ ଥ୍ରୋରେ ବି କ୍ଲାରିଫାଏ କରିଦେଉଛି। ଏଥିରେ ଲୋକ ଡରିବାର କିଛି ନାହିଁ। ଆମେ ଯେଉଁ ପୂର୍ବରୁ ଶୁଣିଛେ ମାଙ୍ଗଲିକ, ମାଙ୍ଗଲିକ, ମାଙ୍ଗଲିକ ଏତେ ବି ଖରାପ ଜିନିଷ ନୁହେଁ ଯେ ଆମେ ଏଇଟା ଗୋଟେ ଡର ପଶିଯାଇଛି ଲୋକଙ୍କ ଭିତରେ।
ଆପଣମାନେ ତ ଡର ପୁରେଇଛନ୍ତି କି ଏଇ ଯେତେବେଳେ ବୋଲେ ମଙ୍ଗଳ ଦଶା ଯେତେବେଳେ ଅଛି ତ ଏଇ କାମ କର, କେଉଁଠି ଗ୍ରାମ ଦେବତୀ ପୂଜା କର, କେଉଁଠି ମାନେ ଗଛ ସାଙ୍ଗରେ ଆଉ ଥରେ ବାହାଘର ହେଇଯା, ଏଇ ପ୍ରକାର କଥା ସବୁ ଲୋକ ଶୁଣି ଶୁଣି ବିରକ୍ତ ହେଇଗଲେଣି।
ଦେଖନ୍ତୁ, ମଙ୍ଗଳ ମ୍ୟାରେଜରେ ନିଆଯାଏ, ଯଦି ମାଙ୍ଗଲିକ ଅଛି ସେଇଟା ଆପଣ ପ୍ରତିକାର ବି କରିପାରିବେ। କିନ୍ତୁ ଏତେ ବି ଡରନ୍ତୁନି ଯେ ମାଙ୍ଗଲିକ ଦୋଷ ପାଇଁ ଯେ ବାହାଘର ହେଇପାରୁନି, ସେଇଟା ଭୁଲ କଥା। ମାଙ୍ଗଲିକଟା ଏତେ ବଡ଼ ଦୋଷ ନୁହେଁ। ଆଉ ଆଜିଠୁ ମୁଁ କହିଦେଉଛି କି ଲାଇକ୍ ଆଜିକା ଡେଟ୍ରେ 70 to 80% କୁଣ୍ଡଲିରେ ନା ମାଙ୍ଗଲିକ ଦୋଷ ଦେଖାଉଛି, ଆଇଦର ପୁଅ ଚାର୍ଟରେ ବି ଦେଖାଉଛି ୟା ଝିଅ ଚାର୍ଟ।
ସେଇ କଥା ତ ପଚାରିଲି।
ତା ବୋଲି କ'ଣ ମାନେ ଆଜିକା ସୋସାଇଟି 7 to 80% ପିଲା ଅନମ୍ୟାରିଡ଼ ରହିଯିବେ? କେବଳ ମାଙ୍ଗଲିକ ଦୋଷ ନୁହେଁ, କୁଣ୍ଡଲିରେ ବାକି ଜିନିଷ ବି ଅଛି। ଯେମିତିକି ଗୋଟେ ଯଦି ମୁଁ ସ୍ପେଶାଲି କ୍ୟାଟେଗୋରାଇଜଡ଼ କରିବି, ଗୋଟେ ପୁଅ କୁଣ୍ଡଲିରେ ବିବାହ ପାଇଁ ମଙ୍ଗଳଙ୍କ ସହିତ ଶୁକ୍ରକୁ ବି ଦେଖାଯାଏ, ଶନିକୁ ବି ଦେଖାଯାଏ। ସେମିତି ଗୋଟେ ଝିଅ କୁଣ୍ଡଲିରେ ପ୍ରଥମେ ଗୁରୁଙ୍କୁ ଦେଖାଯାଏ, ଜୁପିଟରଙ୍କୁ, ବୃହସ୍ପତି।
ଆଚ୍ଛା, ଜୁପିଟର।
କାରଣ ବୃହସ୍ପତି ହେଉଛନ୍ତି ଗୋଟେ ଝିଅ କୁଣ୍ଡଲିରେ ସ୍ୱାମୀ, ଗୋଟେ ପୁଅ କୁଣ୍ଡଲିରେ ଶୁକ୍ର ହେଉଛନ୍ତି ତା ସ୍ତ୍ରୀ।
ଆରେ ମାନେ ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ସବୁ ଅଛି।
ଆଜ୍ଞା।
ମୁଁ ଟିକେ ଖାଲି ବୁଲେଇ ଦେଉଛି କ୍ୱେଶ୍ଚିନ୍କୁ।
ପ୍ରତ୍ୟେକଟି ପ୍ଲାନେଟ୍ ପ୍ରତ୍ୟେକ ରିଲେସନସିପକୁ ଦର୍ଶାଏ।
ଓକେ ମ୍ୟାଡ଼ାମ୍, ଆମେ ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛୁ, ଆମ ମନରେ ସବୁବେଳେ ଗୋଟେ ଡାଉଟ୍ ଥାଏ କି ଯେଉଁ ଗ୍ରହ ନକ୍ଷତ୍ର କଥା ଆମେ ଆଲୋଚନା କରୁଛେ, ଆମଠାରୁ ଯୋଜନ ଯୋଜନ ଦୂରତାରେ ସେମାନେ ଅଛନ୍ତି, ବହୁତ ଉପରେ ଅଛନ୍ତି, ଆମ ଆଖି ପାଉନି, ଦୂରବୀକ୍ଷଣ ଯନ୍ତ୍ର ବି ଏବେ ଖୋଜିବା ବି କଷ୍ଟ ହେଇଗଲାଣି। କିନ୍ତୁ ତାଙ୍କର ଇଫେକ୍ଟ ଆମ ଭାଗ୍ୟରେ ପଡ଼ୁଛି, ଆମ ଭାଗ୍ୟ ବଦଳେଇ ଦେଉଛି। ଏ ଗୋଟେ ଖାଲି କାହାଣୀ ନୁହଁ, ଏକ ପରିକଳ୍ପନା ନୁହେଁ? କ'ଣ ଆର କ୍ଲାରିଟି ଦେବେ ଆପଣ?
ତ ସୂର୍ଯ୍ୟ ତ ଚନ୍ଦ୍ର ଆମଠୁ ବହୁତ ଦୂରରେ ଅଛନ୍ତି। ଆହୁରି ଗୋଟେ କଥା କହିବି, ଚନ୍ଦ୍ରମା ପାଇଁ ଜୁଆର ଭଟ୍ଟା ଆସେ। ଆଉ ପୂର୍ଣ୍ଣିମା ଦିନ ଆପଣ ଦେଖୁଥିବେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ, ମ୍ୟାକ୍ସିମମ୍ ଭାଓଲେନ୍ସ ପୂର୍ଣ୍ଣିମା ଦିନ ହିଁ ହୁଏ। ଆଉ ସ୍ପେଶାଲି ଅମାବାସ୍ୟା ଦିନ ସେମ୍ ଇଫେକ୍ଟ ପଡ଼େ। ଆଉ ଯେଉଁମାନଙ୍କର କୁଣ୍ଡଳୀରେ ଚନ୍ଦ୍ରମା ୱିକ୍ ଥାଏ, ଅସ୍ତ ଥାଏ କିମ୍ବା ମ୍ୟାଲିଫିକ୍ ଆସ୍ପେକ୍ଟରେ ଥାଏ, ସେମାନେ ବହୁତ ଆଫେକ୍ଟେଡ଼ ହୁଅନ୍ତି। ପୂର୍ଣ୍ଣିମାର 2-3 ଦିନ ପୂର୍ବରୁ, 2-3 ଦିନ ପରେ ଆଣ୍ଡ ଅମାବାସ୍ୟାର 2-3 ଦିନ ପୂର୍ବରୁ, ଯେଉଁ 4-5 ଦିନର ବ୍ୟବଧାନରେ ଆମର ନା ମାଇଣ୍ଡ ଉପରେ ଇଫେକ୍ଟ କରେ। ଆଉ ଚନ୍ଦ୍ରମା ସ୍ପେଶାଲି ମନର କାରକ। କାହିଁକି ହୁଏ? ସେମାନେ ତ ଆମଠୁ ବହୁତ ଦୂରରେ ଅଛନ୍ତି।
ଓକେ, ତାରା ମାନେ ବି ତ ବହୁତ ଦୂରରେ ଅଛନ୍ତି, କିନ୍ତୁ ତାଙ୍କର ତ ଇଫେକ୍ଟ ଆମେ କିଛି ଫିଲ୍ କରିପାରୁନୁ।
ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ କହିବି ସ୍ୟାଟେଲାଇଟ୍ ବି ବହୁତ ଦୂରରେ, ସ୍ୟାଟେଲାଇଟ୍ ତ ଆମେ ଦେଖିପାରୁନେ।
ସ୍ୟାଟେଲାଇଟ୍ ତ ଏଠୁ କଣ୍ଟ୍ରୋଲ ହେଉଛି।
ହେଲେ ବି ଆମେ ସ୍ୟାଟେଲାଇଟ୍ ମଣିଷ କଣ୍ଟ୍ରୋଲ କରୁଛି, ବଟ୍ ମୋ ମତରେ ପ୍ଲାନେଟ୍ସକୁ ଭଗବାନ କଣ୍ଟ୍ରୋଲ କରୁଛନ୍ତି।
ଆପଣ ଯେତିକି ସବୁ ବୃହସ୍ପତିର କଥା କହୁଛନ୍ତି, ମଙ୍ଗଳର କଥା କହୁଛନ୍ତି, ରାହୁର କଥା କହୁଛନ୍ତି, କେତୁର କଥା କହୁଛନ୍ତି, ସେମାନଙ୍କର ଇଫେକ୍ଟକୁ ଆମେ ସୂର୍ଯ୍ୟ ଚନ୍ଦ୍ରର ଇଫେକ୍ଟକୁ ଆମେ ଅନୁଭବ କରିପାରୁଛେ, ଯେଉଁଥିପାଇଁ ଦିନ ରାତି ହେଉଛି ଆକର୍ଡ଼ିଂ ଟୁ ସାଇନ୍ସ। କିନ୍ତୁ ସେମାନଙ୍କ ପାଇଁ ତ ଆମର କିଛି ହେବାର ନାହିଁ, କିନ୍ତୁ କେବଳ ଆପଣଙ୍କର ଗଣନାରେ ହିଁ ରହିଯାଇଛି।
ଭୁଲ କହୁଛନ୍ତି ଆପଣ। ପ୍ରଥମେ ଯଦି ଆପଣ ବୃହସ୍ପତି କଥା କହିବେ, ନର୍ମାଲି ଆଷ୍ଟ୍ରୋଲୋଜିରେ ବୃହସ୍ପତିଙ୍କୁ ଗୁରୁ କୁହାଯାଇଛି। ଗୁରୁ ନଲେଜ, ଆପଣଙ୍କର ଡିସିପ୍ଲିନନେସ୍। ତ ଗୋଟେ ଦୁଇଟା ମଣିଷ ଆପଣ ଦେଖୁଥିବେ, ଗୋଟେ ବହୁତ ଭାଓଲେଣ୍ଟ, ବହୁତ ମାନେ ଖରାପ ଗନ୍ଦା ବିହେଭ୍ କରିବା, ଗୁରୁଜନକୁ ନ ମାନିବା, ଗୁରୁଙ୍କୁ ଗାଳି କରିବା। ଅଦର ପର୍ସନ୍ ଦେଖୁଥିବେ ବହୁତ ଗମ୍ଭୀର, ବହୁତ ଡିସିପ୍ଲିନ୍, ବହୁତ ୱେଲ୍ ବିହେଭ୍ଡ। କାହିଁକି? ଆମ ପାଖ ଆମ ସେମ୍ କ୍ରୋମୋଜୋମ୍, ଆମେ ସେମ୍ କ୍ରୋମୋଜୋମ୍ ନେଇକି ଜନ୍ମ ହେଇଛେ, ଆମର ଆଖି, କାନ, ନାକ ସବୁ ସମାନ। ସ୍କିନ୍ ଟେକ୍ସଚର୍ ମେ ବି ଆମର DNA ପାଇଁ ଚେଞ୍ଜ ହେଇପାରେ, କିନ୍ତୁ ଆମେ ସବୁ ତ ମଣିଷ, ଆମର ବ୍ଲଡ଼ ବି ରେଡ଼୍ ସମସ୍ତଙ୍କର। ତ ଜଣେ ମଣିଷର ବ୍ୟବହାର ଅଲଗା, ଜଣେ ମଣିଷର କର୍ମ ଅଲଗା, ଜଣେ ମଣିଷର ଧର୍ମ ଅଲଗା, କାହିଁକି ହେଉଛି? କାହିଁକି ନା ଆମର ପାଷ୍ଟ ଯେଉଁ କର୍ମା ଥାଏ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ତ ସେଇ ଅନୁସାରେ ଆମର ଯେଉଁ ଜାତକ ହେଇଛି, ଆମର କର୍ମ ଅନୁସାରେ ନା ଆମର ପ୍ଲାନେଟାରୀ, ଆମର ଯେଉଁ 9ଟା ପ୍ଲାନେଟ୍ସ ଅଛନ୍ତି, ତ ସେଇ ଜାଗାରେ ଜାଗାରେ ବସିଛନ୍ତି। ତ ପଜିଟିଭ୍ ଘରେ ବସିଲେ, ପଜିଟିଭ୍ ଆସ୍ପେକ୍ଟରେ ପ୍ଲାନେଟ୍ସ ଆସିଲେ, ଆମେ ସେଇ ୱେରେ ବିହେଭ୍ କରନ୍ତି।
ଓକେ ମ୍ୟାଡ଼ାମ୍, ଆପଣଙ୍କ ଲାଇଫରେ how to define ଗଡ଼୍? ଆମେ ଭଗବାନଙ୍କର ଚର୍ଚ୍ଚା ବହୁତ କରୁଛେ, ଭଗବାନଙ୍କୁ ନେଇ ଆମେ ଆରାଧନା କରୁଛେ, ପୂଜା କରୁଛେ। ମୋତେ ଖାଲି ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଭଗବାନ ଏବଂ ପ୍ରେୟାର, ଆମେ ପ୍ରେୟାର ଆମ ପାଇଁ କେତେ ଶକ୍ତିଶାଳୀ, ଆମ ଲାଇଫରେ କ'ଣ କ'ଣ ଚେଞ୍ଜେସ୍ ଆଣେ, ଆଗେ ପ୍ରେୟାରକୁ ଡିଫାଇନ୍ କରନ୍ତୁ। ପ୍ରେୟାର ଆମ ଲାଇଫ ପାଇଁ କେତେ ଜରୁରୀ?
ପ୍ରେୟାରକୁ ବୋଧେ ଡିଫାଇନ୍ କରିହେବନି, କାରଣ ଆପଣ ତାର ଯଦି ଅନ୍ତ ଖୋଜିବେ ନା, ଆପଣ ପାଇବେନି। ତାର ଆଦି ପାଇବେ କିନ୍ତୁ ଅନ୍ତ ପାଇବେନି। ଆଉ ପ୍ରେୟାର ଗୋଟେ ଏମିତି ଜିନିଷ, ଆପଣଙ୍କର ଅସାଧ୍ୟ ଜିନିଷକୁ ବି ସାଧନ କରିଦେବ ଗୋଟେ ପ୍ରେୟାର।
ଯେମିତିକି?
ପ୍ରେୟାର କରିବା ପାଇଁ ପ୍ରଥମେ ମନରେ ଶ୍ରଦ୍ଧା ଦରକାର, ଭକ୍ତି ଦରକାର। ଦୁଇ ପ୍ରକାର ପ୍ରେୟାର। ଆମେ ଯେତେବେଳେ କିଛି ପ୍ରୋବ୍ଲେମରେ ପଡ଼ୁଛେ, ଆମେ ଭଗବାନଙ୍କ ପାଖକୁ ଯାଉଛେ, ପ୍ରଭୁ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ଆଉ ସେତେବେଳେ ଯେହେତୁ ଆମେ ଅଲରେଡ଼ି ପେନ୍ରେ ଅଛନ୍ତି, କଷ୍ଟରେ ଅଛନ୍ତି, ଆମ ସେତେବେଳେ ବିଶ୍ୱାସ ଆସିଯାଏ, ଆମର ଶ୍ରଦ୍ଧା ଆସିଯାଏ, କାରଣ ଆମେ ଜାଣିଛନ୍ତି ଯେ ଆମର ବିଶ୍ୱାସ ଅଛି ପ୍ରଥମେ ଯେ ଭଗବାନ ଆମ ପ୍ରେୟାରକୁ ଶୁଣିବେ, ଆମେ ଯାହା ପ୍ରେୟାର କରୁଛେ ଶୁଣିବେ ଆଣ୍ଡ ଆମ କାମ ହେଇଯିବ। ଆଣ୍ଡ ହୁଏ ବି। କାହିଁକି ନା ସେ ସେତିକି ଶ୍ରଦ୍ଧାରେ ସେଇ ଟାଇମ୍ରେ କରୁଛି, କାରଣ ଅଲରେଡ଼ି ସେ ପେନ୍ରେ ଅଛି, ସେ ଜାଣିଛି ତାର ସଲ୍ୟୁସନ୍ ହେଇପାରିବ। ଆଉ ଗୋଟେ ପ୍ରେୟାର ଥାଏ ଯେଉଁ ସ୍ୱାର୍ଥବିହୀନ ପ୍ରେୟାର, ଯେଉଁଟାକି ଆମେ ଆଜିକା ଡେଟ୍ରେ କହିବା ସାଧୁ ସନ୍ଥମାନେ କରନ୍ତି। କେବଳ ସେମାନେ ଭଗବାନଙ୍କୁ ଭଲ ପାଆନ୍ତି ଆଉ ସେମାନେ ଜାଣିଛନ୍ତି ଯେ ଭଗବାନଙ୍କ ଛଡ଼ା କିଛି ନାହିଁ। ତ ସେଇଟା ନା ସ୍ୱାର୍ଥ ରହିତ ପ୍ରେୟାର। ଏଇ ପ୍ରେୟାରଟା ନା ସେ ପ୍ରେୟାରଠୁ ଆହୁରି ଶକ୍ତିଶାଳୀ।
ଓକେ, ତାହେଲେ ଆପଣଙ୍କ ହିସାବରେ ଭଗବାନ କ'ଣ?
ଏଇଟା ଗୋଟେ ମୁଁ ଡିଫାଇନ୍ କରି ବି ପାରିବିନି ମୋ ପାଇଁ ଭଗବାନ କ'ଣ। ଭଗବାନ ସବୁ କିଛି।
ଯେମିତି? ଆମେ ତ କାହାକୁ ବି କହିଦେଉଛୁ ସେ ମୋ ପାଇଁ ସବୁ କିଛି।
ମୁଁ କହିବି ଆଜି ଯଦି ଆମେ ଯଦି ଆପଣ ଗୋଟେ ପର୍ଟିକୁଲାର ପର୍ସନ୍ କଥା କହିବେ ଯେ ସିଏ ମୋ ପାଇଁ ସବୁ କିଛି, ଆମେ କେତେବେଳେ କୁହନ୍ତି?
ଯେତେବେଳେ ଆମେ କିଛି ଗୋଟେ ଜିନିଷ ଚାହୁଁଛେ, ଆମେ କଷ୍ଟରେ ହଉ କିମ୍ବା ଆମର ଡେଲି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ହଉ, କେହି ଜଣେ ଆମକୁ ସାହାଯ୍ୟ କରୁଛି, ଆମର ପ୍ରତ୍ୟେକଟି ପ୍ରୋବ୍ଲେମରେ ଆସୁଛି, ପ୍ରତ୍ୟେକଟି ସୁଖରେ ଆସୁଛି, ତ ଆମେ ତାକୁ ସବୁକିଛି ମାନି ନେଉଛେ କି ସିଏ ମୋର ସବୁକିଛି। ଆଉ ସ୍ପେଶାଲି ମୁଁ ଯଦି ଭଗବାନଙ୍କ କଥା କହିବି, ମୁଁ ମୋର ଏଇଟା ମାନେ ମୁଁ ଯଦି ମୋ ବ୍ୟକ୍ତିଗତ କଥା କହିବି କି ମୁଁ ଯଦି ଆଜି ଖାଉଛି, ମୁଁ ପିଉଛି, ମୁଁ ଶୋଉଛି, ମୁଁ କାମ କରୁଛି, ମୋ ଲାଇଫ୍ରେ ଯାହା ବି କିଛି ଘଟୁଛି, ଏଇଟା ମୋ ଭଗବାନଙ୍କ ପାଇଁ ଘଟୁଛି। ମୋ ଭଗବାନ ଯଦି ଆଜି ନାହାନ୍ତି ନା, ମୁଁ ନାହିଁ। କାରଣ ଏକର୍ଡ଼ିଂ ଟୁ ସାଇନ୍ସ ମୁଁ ଖାଦ୍ୟ ନେଲେ ହିଁ ମୋର ଡାଇଜେସନ୍ ହେବ, ମୋର ଗ୍ଲୁକୋଜ୍ ବନିବ, ମୋ ଗ୍ଲୁକୋଜ୍ ଯେତେବେଳେ ବ୍ରେନ୍କୁ ଯିବ, ମୋ ବ୍ରେନ୍ ମାନେ ଚ୍ୟାନେଲାଇଜ୍ଡ ହେଇଯିବ, ତ ସେତେବେଳେ ମୋ ବଡ଼ି ଆକ୍ଟିଭ୍ ହେଉଛି। କିନ୍ତୁ ମୋ ଭିତରେ ଗୋଟେ ସୋଲ୍ ଅଛି, ମୁଁ ନିଶ୍ୱାସ ନେଉଛି, ମୋର ବାକି ଜିନିଷ ବି ହେଉଛି। କେମିତି ହେଉଛି? ବିନା ଆମ ଭିତରେ ନା ଗୋଟେ ମାନେ ଯେଉଁ ଶକ୍ତିଟା ଅଛି ନା, ସେଇଟାକୁ ମୁଁ କହିବି ପ୍ରତ୍ୟେକ ମଣିଷ ସେଇଟା ମାନିବା ଦରକାର। ଏଇଟା ଭଗବାନଙ୍କ ଗଡ଼୍ ଗିଫ୍ଟେଡ଼ ଏଣ୍ଡ ତାକୁ ନେଇକି ହିଁ ଆଗକୁ ଚାଲିବା, ତେଣୁ ମାନିବା ଦରକାର। ଆପଣ ନ ମାନିଲେ ବି ଜିନିଷ ବଦଳିଯିବନି।
ଓକେ, ବ୍ଲାକ୍ ମ୍ୟାଜିକ୍, ନଜର, ତନ୍ତ୍ର ଏ ଆଷ୍ଟ୍ରୋଲୋଜିର ପ୍ରମାଣ ଅଛି କି?
ତନ୍ତ୍ର ମୁଁ ସ୍ପେଶାଲି କହିବି ଏଇଟା ଏନାଦର ପାର୍ଟ ହେଇଯିବ, ବଟ୍ ମନ୍ତ୍ର ନିଶ୍ଚିତ ରୂପରେ ପ୍ରମାଣ ଅଛି, ବ୍ୟକ୍ତିଗତ ଭାବେ ବି ପ୍ରମାଣ ଅଛି।
ତାର ପ୍ରମାଣ ଅଛି କି?
ଆଣ୍ଡ ଏଇଟାକୁ ମୁଁ ବିଶ୍ୱାସ କରେ ବି ଆଷ୍ଟ୍ରୋଲୋଜି ହିସାବରେ। ପ୍ରଥମେ କହିବି, ଯଦି ଆମେ ଦୁଇଟା ଜିନିଷ କହିବି, ଯନ୍ତ୍ର ଆଉ ମନ୍ତ୍ର, ଏଇ ତିନିଟାକୁ ମୁଁ ପର୍ସନାଲ ହିସାବରେ ଆଷ୍ଟ୍ରୋଲୋଜିରେ ଇନକ୍ଲୁଡ଼ କରେ, କାରଣ ଆଷ୍ଟ୍ରୋଲୋଜି ହେଉଛି ଗୋଟେ ହ୍ୱାଇଟ୍ ମ୍ୟାଜିକ୍।
ବ୍ଲାକ୍ ମ୍ୟାଜିକ୍ ନୁହଁ?
ବ୍ଲାକ୍ ମ୍ୟାଜିକ୍ ନୁହଁ।
ବ୍ଲାକ୍ ମ୍ୟାଜିକ୍ କ'ଣ ତାହେଲେ?
ବ୍ଲାକ୍ ମ୍ୟାଜିକ୍ ଯେଉଁ ଆମେ ତାକୁ ଓଡ଼ିଆ ଆକ୍ଷରିକ ଭାଷାରେ କହୁଛେ ତନ୍ତ୍ର। ତନ୍ତ୍ରଟା ବି ଗୋଟେ ମାନେ କହିବି ସ୍ୱୟଂ ମହାଦେବଙ୍କ ପାଖରୁ ସୃଷ୍ଟି ହେଇଥିଲା। ଯନ୍ତ୍ର, ମନ୍ତ୍ର, ତନ୍ତ୍ର ମହାଦେବଙ୍କ ପାଖରୁ ସୃଷ୍ଟି ହେଇଥିଲା। ଆଣ୍ଡ ସେ ଜିନିଷଟା ନା ସାତ୍ୱିକ କାମରେ ଲାଗିବା ପାଇଁ, କାହାର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବାହାରିଥିଲା। ମନ୍ତ୍ର ବି ଦେଖନ୍ତୁ, ଯନ୍ତ୍ର ବି ଦେଖନ୍ତୁ, ତନ୍ତ୍ର ବି ଦେଖନ୍ତୁ, ଏଇଟା ମଣିଷର ହିତ ସାଧନ ପାଇଁ ତିଆରି ହେଇଥିଲା। ପ୍ରଥମ କଥା କହିବି, କୌଣସି ବି ହିଲିଂ ମଡାଲିଟି, କୌଣସି ବି ଆଷ୍ଟ୍ରୋଲୋଜିକାଲ ମଡାଲିଟି ମେଡ଼ିକାଲ ଟର୍ମସକୁ କାଟିବନି। ଫାର୍ଷ୍ଟ ମେଡ଼ିକାଲ ଟର୍ମସ୍, ଦେନ୍ ଆପଣଙ୍କର ବିଶ୍ୱାସ ଆଷ୍ଟ୍ରୋଲୋଜି। ତେଣୁ ପ୍ରଥମେ ମୁଁ ନିଜେ ସଜେଷ୍ଟ କରିବି, ଯଦି ଆପଣଙ୍କୁ ଥଣ୍ଡା ହେଉଛି, ଜ୍ୱର ହେଉଛି, ଆପଣ ଆକ୍ସିଡେଣ୍ଟରେ ଆପଣଙ୍କର ଗୋଡ଼ ହାତ ଛିଡ଼ି ଯାଇଛି,
ନାଇଁ, ଆପଣ ସିଧା କ୍ଲେମ୍ କରୁନାହାନ୍ତି। ଯଦି ଆପଣଙ୍କର ଦେହ ଖରାପ ହେଉଛି, ଆପଣ କନଫିଡେଣ୍ଟ ଆଷ୍ଟ୍ରୋକୁ ବିଲିଭ୍ କରନ୍ତୁ, ଆପଣ ଭଲ ହେବେ, ଏ କ୍ଲେମ୍ କରିପାରିବେ କି?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ଗୋଡ଼ ଖଣ୍ଡିଆ ହେଉଛି, ଆପଣ ସେତେବେଳେ ବ୍ୟାଣ୍ଡେଜ୍ ପାଇଁ ହସ୍ପିଟାଲ ଯିବେ ନା ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଆସିବେ ଟିକେ ମୋତେ
ସେ ହିଲିଂ କରିଦେବ?
ହିଲିଂ ଦେଖନ୍ତୁ, ଗୋଟେ ମୋର ଗୋଟେ କଟି ଯାଇଛି ଘା, ଦେଖନ୍ତୁ ମୋତେ ଜ୍ୱର ହେଇଛି, ମୁଁ ଜ୍ୱର ପାଇଁ ମେଡ଼ିସିନଟେ, ଜ୍ୱର ମେଡ଼ିସିନଟେ ଖାଇବି, ମୁଁ ଥଣ୍ଡା ମେଡ଼ିସିନଟେ ଖାଇବିନି। ବୁଝିପାରୁନ? ମୁଁ ଯଦି ମେଣ୍ଟାଲି ଅନଷ୍ଟେବଲ୍ ଅଛି, ମୁଁ ସାଇକିକ୍ ଆଟାକ୍ରେ ଅଛି କିମ୍ବା ମୁଁ ଅନବରତ ଗୋଟେ ପ୍ରୋବ୍ଲେମ୍ ଦେଇକି ଯାଉଛି, ମୁଁ ସେଇଠି ଆଷ୍ଟ୍ରୋଲୋଜି ଖୋଜିବି, ନା କି ମୋର ଆକ୍ସିଡେଣ୍ଟରେ ଗୋଡ଼ଟା ଛିଡ଼ି ଯାଇଛି, ମୁଁ ସେଇଠି ହସ୍ପିଟାଲ ନ ଯାଇକି ଆସିକି ମୁଁ କହିବି ଆଷ୍ଟ୍ରୋଲୋଜରକୁ କି କିଛି ଗୋଟେ ରିମେଡ଼ି ଦିଅ। ମୁଁ ଗୋଟେ ଆଷ୍ଟ୍ରୋଲୋଜର କହିବ ସୂର୍ଯ୍ୟଙ୍କୁ ଡେଲି ତୁମେ ଅର୍ଘ୍ୟ ଦିଅ, ତୁମର ଏଇ ମାନେ ଠିକ୍ ହେଇଯିବ ଘାଟା, ହେଇପାରିବ? ତେଣୁ ପ୍ରତ୍ୟେକ ପ୍ରୋବ୍ଲେମ୍ ପାଇଁ ଗୋଟେ ପର୍ଟିକୁଲାର ସଲ୍ୟୁସନ୍ ଅଛି। ଆପଣଙ୍କୁ ଶୋଷ ଲାଗିଲେ ଆପଣ ପାଣି ପିଇବେ ନା କୋଲ୍ଡ ଡ୍ରିଙ୍କସ୍ ପିଇବେ?
ଆମେ ତ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛୁ, ଶୋଷ ଲାଗିଲେ ପାଣି
କିନ୍ତୁ ନର୍ମାଲି ଆମେ ଯଦି ଗୋଟେ ନର୍ମାଲ କଥା ହେବା, ମୋତେ ଶୋଷ ଲାଗୁଛି, ମୁଁ ପ୍ରଥମେ ପାଣି ପାଖକୁ ଯିବି ନା କୋଲ୍ଡ ଡ୍ରିଙ୍କସ୍ ପାଖକୁ ଯିବି?
ଆମେ ପ୍ରଥମେ ଭାବିବା ପାଖରେ କ'ଣ ଆଭେଲେବୁଲ୍ ଅଛି।
ଠିକ୍ ଅଛି, ବଟ୍ ଶୋଷଟାକୁ ନା ପାଣି ମେଣ୍ଟାଏ, କୋଲ୍ଡ ଡ୍ରିଙ୍କସ୍ ମେଣ୍ଟାଏ।
ଆକର୍ଡ଼ିଂ ଟୁ ଆପଣ ଗୋଟେ ୟଙ୍ଗ ଜେନେରେସନରୁ ବିଲଙ୍ଗ କରୁଛନ୍ତି।
ଆଜ୍ଞା।
ସତରେ କ'ଣ ନର୍କ ସମ୍ଭବ? ନର୍କ କେଉଁ ଜାଗାରେ ଅଛି? ଯଦି ଆପଣ ଏମିତି ମନକୁ ପ୍ରଶ୍ନ ଆସିନଥିବ, ନର୍କ କେମିତି ହେଇଥିବ, ନର୍କ କେଉଁମାନେ ଯିବେ? ଆମେ ଯଦି ବର୍ତ୍ତମାନ ସମୟରେ ଦେଖାଲେ ତ ସମସ୍ତେ ନର୍କକୁ ଯିବା, ଛଣା ହେବା ବୋଧେ ତେଲ କଢ଼େଇରେ। ଆମେ ଯେତିକି ସବୁ ଆମ ଜୀବନରେ କର୍ମ କଲେଣି, ଯେତେବେଳେ ଯାହା ଯାହା ଆମେ ସବୁ କରିସାରିଲେଣି, ନର୍କଟା ଆପଣଙ୍କୁ କାହିଁକି ବିଲିଭ୍ ରହୁଛି କି ନର୍କ ବୋଲି ଗୋଟେ ଜାଗା ଅଛି?
ନର୍କ ବୋଲି ଗୋଟେ ପର୍ଟିକୁଲାର ପ୍ଲେସ୍ ନାହିଁ ଯେଇଟା ନର୍କ। ଆମେ ଏଇଠି ବି ନର୍କ ଯନ୍ତ୍ରଣା ପାଆନ୍ତି। ଆମେ ଯେତେବେଳେ ଗୋଟେ ଖରାପ କଣ୍ଡିସନରେ ଥାଆନ୍ତି, ଏଗେନ୍ ଆଣ୍ଡ ଏଗେନ୍ ଲାଇଫଟା ଗୋଟେ ଦୁଃଖରେ ଭରିଯାଏ, ଆମେ ଗୋଟେ ନର୍ମାଲି କୁହନ୍ତିନି କେତେ ନର୍କ ଯନ୍ତ୍ରଣା ଭୋଗୁଛି, ମୁଁ ମରିଯାଆନ୍ତି କି? ଏଇଟା ବି ଗୋଟେ ନର୍କ, ଏଇ ଜାଗାଟା ୟାରି ଭିତରେ ନର୍କ, ୟାରି ଭିତରେ ବି ସ୍ୱର୍ଗ।
ଆରି ଭିତରେ ନର୍କ, ସ୍ୱର୍ଗ ପୁଣି କେମିତି?
ଯେଉଁଠି ଆମେ ବହୁତ ସୁଖ ଶାନ୍ତିରେ ରୁହନ୍ତି, ବହୁତ ଶାନ୍ତିରେ ବାସ କରନ୍ତି, ଆମ ପାଖରେ କିଛି ଥାଉ ନଥାଉ, ଯେଉଁଠି ଆତ୍ମତୃପ୍ତି ଥାଏ, ମନରେ ଶାନ୍ତି ଥାଏ କି ମୁଁ ଏଠି ଯାହା ବି ଅଛି, ଯେମିତି ବି ଅଛି, ମୁଁ ଖୁସିରେ ଅଛି, ସେଇଟା ଆମ ପାଇଁ ସ୍ୱର୍ଗ।
ଓକେ, ଆପଣଙ୍କ ଆଷ୍ଟ୍ରୋର ଆଉ ଗୋଟେ ପାର୍ଟ ହେଉଛି ଯେତେବେଳେ ମହାଦଶା ଚାଲିଥାଏ ସବୁ।
ଆଜ୍ଞା।
ମହାଦଶା ନାଁ ଯେତେବେଳେ ଗୋଟେ ଜ୍ୟୋତିଷ କାହାକୁ ଜଣେ କହିଦେଉଛି, ସିଏ ପୁରା ଡରି ଯାଉଛି। ତେଣୁ ଏ ମହାଦଶା ବାସ୍ତବିକ କ'ଣ?
ଦେଖନ୍ତୁ, ପ୍ରଥମେ କହିବି, କ୍ୱେଶ୍ଚନଟା ଟିକେ ଡାଇଭର୍ଟ କରୁଛି, କିନ୍ତୁ କହିବି, ବହୁତ ଜଣ ଆପଣ ବି ଆପଣଙ୍କ ଲାଇଫରେ କୁଣ୍ଡଲି ଦେଖେଇଥିବେ, ଆପଣଙ୍କୁ ବହୁତ ଜଣ ବି କହିଥିବେ।
ନାଇଁ, ମୁଁ ଆଜି ଫାଷ୍ଟ ଦେଖେଇବି ଆପଣଙ୍କ ପାଖରେ।
ନାଇଁ, ମୁଁ ଆପଣଙ୍କୁ ବୁଝଉଛି, ଲୋକଙ୍କ ଇଏ ପାଇଁ, ଲୋକଙ୍କ ମନର କ୍ଲାରିଫିକେସନ ପାଇଁ କହୁଛି। ବହୁତ ଜଣ ଆପଣଙ୍କୁ କହିଥିବେ, ଆରେ ଜୀବନରେ ବହୁତ ରାଇଜ୍ କରିବୁ, ରାଜଚଟକ ଅଛି ତୋର, ରାଜଯୋଗ ଅଛି, ଧନଯୋଗ ଅଛି, ତୋ ଜୀବନରେ ସବୁ ପ୍ରକାର ମାନେ ଆସିବ, ଖୁସି ଆସିବ, ଗାଡ଼ି, ଧନ ସମ୍ପତ୍ତି ବହୁତ କିଛି କରିବୁ, ଏତେ ଏତେ ଭଲ ପୋଜିସନରେ ପ୍ଲାନେଟ୍ସ ଅଛନ୍ତି। ଶୁଣିଥିବେ ବି, ଆପଣଙ୍କର ଏକ୍ସପିରିଏନ୍ସ ବି ହେଇଥିବ ବାକି ଲୋକଙ୍କଠୁ। କିନ୍ତୁ ମୁଁ ଗୋଟେ କଥା କହିବି, ଆପଣଙ୍କର କେତେ ବି ରାଜଯୋଗ ଥାଉ, କେତେ ବି ଧନଯୋଗ ଥାଉ, ରାଜଯୋଗର ଯେ କାରକ ଯେଉଁ ପ୍ଲାନେଟ୍ ୟା ଧନଯୋଗର ଯେଉଁ କାରକ ପ୍ଲାନେଟ୍, ଯଦି ସିଏ ଆପଣଙ୍କର ଲାଇଫରେ କେବେ ବି ମହାଦଶାରେ ନ ଆସିଲା।
ମହାଦଶା ମାନେ ସେଇଠି ତ
ଲାଇଫର ମେନ୍ ଇଭେଣ୍ଟ ହେଉଛି ଆପଣଙ୍କର ମହାଦଶା। 9ଟା ପ୍ଲାନେଟ୍ ଆପଣଙ୍କର କୁଣ୍ଡଲୀରେ 9ଟା ପ୍ଲାନେଟ୍ର ଯେଉଁ ମହାଦଶା ଅଛି, କାରଣ ମହାଦଶାଟା ନା କିଛି ବର୍ଷ ପାଇଁ ଚାଲେ। ଆମେ ଏମିତି କହିବା ଗୁରୁ ମହାଦଶା 16 ବର୍ଷ ଚାଲିବ, ଶନି ମହାଦଶା 19 ବର୍ଷ ଚାଲିବ, ଶୁକ୍ର ମହାଦଶା 20 ବର୍ଷ ଚାଲିବ, ସୂର୍ଯ୍ୟ ମହାଦଶା ଆପଣଙ୍କର 6 ବର୍ଷ ଚାଲିବ।
ଶନି ମହାଦଶା, ସେତେବେଳକୁ ମଣିଷ ବଞ୍ଚି ନଥିବ।
ତ ଆମେ କେବେ ବି କୌଣସି ବି ମଣିଷ କେବେ 9ଟା ପ୍ଲାନେଟ୍ର ମହାଦଶା ଭୋଗିପାରେନି, କାହିଁକିନା ମଣିଷର ଆୟୁ ସେତେ ନୁହଁ। ତ ନର୍ମାଲି ଆମେ 3, 4, 5, 6 ଏମିତି ଆମେ କଭର୍ କରନ୍ତି। ଆମର ଯେଉଁ ଲାଇଫ୍ ସ୍ପାନ୍ଟା 5ରୁ 6 ପ୍ଲାନେଟ୍ସ ଭିତରେ ସୀମିତ ଥାଏ। ତେଣୁ ଆମର ମେନ୍ ଇଭେଣ୍ଟ ସେ 5-6 ପ୍ଲାନେଟ୍ ଦେଇକି ହିଁ ଯାଇଥାଏ। ମହାଦଶା ପରେ ଆମର, ମୁଁ ଅନ୍ତର୍ଦଶା ବିଷୟରେ ବି ଆପଣଙ୍କୁ ଡିସ୍କସନ୍ କରିବି, କିଛି କହିବି ବି ସେ ବିଷୟରେ, ପ୍ରତ୍ୟନ୍ତର ଦଶା ବିଷୟରେ ବି ଆପଣଙ୍କୁ କିଛି କହିବି।
ଆଜ୍ଞା, ମହାଦଶା କୁହନ୍ତୁ, ମହାଦଶା ଟିକେ କ୍ଲାରିଟି।
ମହାଦଶା ହେଉଛି ଲାଇଫ୍ର ମେନ୍ ଇଭେଣ୍ଟ। ଯଦି ଆପଣଙ୍କର ମହାଦଶାର ପ୍ଲାନେଟ୍ ଯଦି ଆପଣଙ୍କର ବାର୍ଥ ଚାର୍ଟରେ ଭଲ ପୋଜିସନରେ ଅଛି, ଆପଣଙ୍କ ସେ ପ୍ଲାନେଟ୍ ଉପରେ କୌଣସି ମ୍ୟାଲେଫିକ୍ ଆସ୍ପେକ୍ଟ, ଶନି ରାହୁ କେତୁଙ୍କର ଦୃଷ୍ଟି ନାହିଁ, ୟା ମାରକ ୟା ତ୍ରିଷାଡ଼ା ଲର୍ଡ଼ର ଦୃଷ୍ଟି ନାହିଁ, ଭଲ ପୋଜିସନରେ, ଆମେ ତ କହୁନା ଗୋଟେ ଆପଣଙ୍କର ମାନିନ୍ତୁ ଶୁକ୍ର ବହୁତ ଭଲ ପୋଜିସନରେ ଅଛି ଆଣ୍ଡ ଶୁକ୍ରର ମହାଦଶା ଆପଣ ଦେଇକି ଗତି କରୁଛନ୍ତି, ତାହେଲେ ମହାଦଶାଟା ଆପଣଙ୍କ ଲାଇଫ୍ର ଏଇ ଯେଉଁ 20 ବର୍ଷ ଆପଣ ଲାଇଫ୍ଟା ବେଟର୍ ଯିବ। ବେଟର୍ କହୁଛି, ବେଷ୍ଟ କାହିଁ କହୁନି, କାରଣ ତାପରେ ଅନ୍ତର୍ଦଶା ବି ଅଛି, ସୂକ୍ଷ୍ମ ବି ଅଛି। ସୋ ଆପଣଙ୍କ ଲାଇଫ୍ଟା ନା ଗୋଟେ ଭଲ, ମାନେ ଶୁକ୍ର ରିଲେଟେଡ଼୍, ଶୁକ୍ର ଯେଉଁ ଜିନିଷକୁ ନେଇକି ଯାହାର କାରକତ୍ୱ ନେଇକି ଚାଲୁଛି, ତ ସେଇ ରିଲେଟେଡ଼୍ ସେଇ ଜିନିଷ ଉପରେ ଆପଣଙ୍କୁ ସୁଖ ମିଳିବ।
ମହାଦଶାକୁ ଆମେ କେମିତି କ'ଣ ହଟେଇ ପାରିବା ପୁଣି?
ମହାଦଶା କେବେ ହଟେଇ ହେବନି, ପ୍ରତ୍ୟେକ ମଣିଷ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା ଦେଇକି ଯାଏ।
ମାନେ ଭୋଗିବା ପାଇଁ ପଡ଼ିବ। ଓକେ, ଅନ୍ତର୍ଦଶା କ'ଣ ତାହେଲେ?
ହେଲା। ଅନ୍ତର୍ଦଶାଟା ଯେମିତି ମହାଦଶା କହିବି ଆପଣଙ୍କର କିଛି ବର୍ଷ, ସେଭଳି ଅନ୍ତର୍ଦଶାଟା କିଛି ମନ୍ଥସର ଥାଏ, ମାନେ 24 ମନ୍ଥ ହଉ ୟା 8 ମନ୍ଥସ୍ ହଉ ୟା 5 ମନ୍ଥସ୍ ହଉ। ଆପଣଙ୍କର ଯଦି ମହାଦଶା ଆପଣଙ୍କର ଲାଇଫକୁ 100% ଇମ୍ପାକ୍ଟ କରୁଛି, ଆପଣଙ୍କର ଅନ୍ତର୍ଦଶା ଆପଣଙ୍କ ଲାଇଫକୁ 50% କଭର୍ କରୁଛି, 50% ଇଫେକ୍ଟଟା ରହୁଛି। ତାପରେ ଆସିବ ଆପଣଙ୍କ ପ୍ରତ୍ୟନ୍ତର ଦଶା, ଆପଣଙ୍କର 25% ଆପଣଙ୍କର ଲାଇଫକୁ କଭର୍ କରିବ। କାରଣ ପ୍ରତ୍ୟନ୍ତର ଦଶାଟା ମାନେ 1 to 2 months ୟା 3 ମନ୍ଥସ୍ ଏମିତି ଥାଏ। ପ୍ରତ୍ୟନ୍ତର ଦଶାଟା ନା ନର୍ମାଲି ଗୋଟେ କ୍ରିଏଟ୍, ମାନେ ଗୋଟେ ଇଭେଣ୍ଟ କ୍ରିଏଟ୍ କରେଇଦିଏ ଅଚାନକ ସେ। ଆପଣ ଦେଖିଥିବେ ସବୁ କିଛି ଠିକ୍ଠାକ୍ ଚାଲୁଥିଲା, କ'ଣ ଗୋଟେ ହେଇଗଲା, ଅଚାନକ ସେ ଲସେସ୍ ହେଇଗଲା, ଅଚାନକ ସେ କିଛି ଗୋଟେ ପ୍ରଫିଟ୍ ହେଇଗଲା। ଏ ଯେଉଁ ଗୋଟେ ଇଭେଣ୍ଟ କ୍ରିଏଟ୍ ହେବାଟା, ସେଇଟା ଆପଣଙ୍କର ପ୍ରତ୍ୟନ୍ତର ଦଶା କରେ। ଅନ୍ତର୍ଦଶା କ'ଣ କରେ ଯେ ଆପଣଙ୍କର ମହାଦଶାକୁ ନେଇକି ଚଲାଏ। ମାନି ନିଅନ୍ତୁ ଆପଣଙ୍କର ଗୁରୁ ମହାଦଶା ଅଛି, ଗୁରୁ ଭିତରେ ଶୁକ୍ର ଅଛି। ଯଦି ଆପଣଙ୍କର ଗୁରୁ ପୋଜିସନ୍, ଶୁକ୍ର ପୋଜିସନ୍ ଭଲ ଚାଲିଲା, ହେଇପାରନ୍ତି ସେମାନେ।
ମ୍ୟାଡ଼ାମ୍, କ'ଣ ହୁଏ ଅନ୍ତର୍ଦଶାରେ? ଯଦି ଆମର ଲାଇଫରେ ବି ଅନ୍ତର୍ଦଶା ଚାଲିଛି, ଆମେ ଆମ ଲାଇଫରେ କ'ଣ କ'ଣ ସବୁ ସମସ୍ୟା ଦେଖାଯିବ?
ମୁଁ ଯେମିତି ପ୍ରଥମେ କହିଲି, ଆପଣଙ୍କର ମହାଦଶା ଯେଉଁ ଯଦି ଭଲ ପୋଜିସନ୍ ଅଛି, ଆପଣଙ୍କୁ ସେଇ ପ୍ଲାନେଟ୍ ରିଲେଟେଡ଼୍ ଯେଉଁ ସେ ପ୍ଲାନେଟ୍ ଯାହା ଯାହା କାରକ ଆପଣଙ୍କୁ ମିଳିବ, ସେଇଭଳି ଅନ୍ତର୍ଦଶା ବି ସେଇ ପ୍ଲାନେଟ୍ ରିଲେଟେଡ଼୍ ଆପଣଙ୍କୁ ରେଜଲ୍ଟ ଦେବ। କିନ୍ତୁ ଯଦି ଭଲ ପୋଜିସନ୍ ରହିଲା, ଭଲ ରେଜଲ୍ଟ ଦେବ, ଖରାପ ପୋଜିସନ୍ ରହିଲା, ଖରାପ। ବହୁତ ଜଣ ଆପଣ ଦେଖୁଥିବେ ଜବ୍କୁ ନେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମ୍ୟାରେଜ୍କୁ ନେଇକି ଫେସ୍ କରୁଛନ୍ତି, ଡେଲି ଲାଇଫ୍କୁ ନେଇକି ଫେସ୍ କରୁଛନ୍ତି। ଆଉ କିଛି ଲୋକଙ୍କୁ ଦେଖୁଥିବେ ଲାଇଫ୍ ଠିକ୍ଠାକ୍ ଅଛି। ତାଙ୍କର ଏଇ ଯେଉଁ ଠିକ୍ଠାକ୍ ରହିବାଟା ୟା ଏଇ ପର୍ସନର ଖରାପ ରହିବା, ତାର ମହାଦଶା, ତାର ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ହିଁ ମାନେ ଇଏ କରୁଛି।
ଆଉ ଜୀବଦଶା ଯୋଉଟା ଲାଷ୍ଟ?
ନାଇଁ, ସୂକ୍ଷ୍ମ ଦଶା ଆଣ୍ଡ ପ୍ରାଣ ଦଶା। ପ୍ରାଣ ଦଶାଟା କିଛି ଘଣ୍ଟା ପାଇଁ ଆସେ। ଯେମିତି ମୁଁ କହିଲି, କିଛି ବର୍ଷ ପାଇଁ ମହାଦଶା, କିଛି ମନ୍ଥସ୍ ପାଇଁ ଅନ୍ତର୍ଦଶା, କିଛି 2-3 ମନ୍ଥସର ବ୍ୟବଧାନରେ ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା କିଛି ଦିନର ବ୍ୟବଧାନରେ ଆଣ୍ଡ ପ୍ରାଣ ଦଶା କିଛି ଘଣ୍ଟାର ବ୍ୟବଧାନ।
କ'ଣ ହୁଏ ପ୍ରାଣ ଦଶା?
ଇଭେଣ୍ଟ ଆମେ ଦେଖନ୍ତି ନର୍ମାଲି, ଆମେ ଯେତେବେଳେ ପ୍ରତ୍ୟନ୍ତର ପରେ ଯାଉଛେ ସୂକ୍ଷ୍ମ ପ୍ରାଣ, ନର୍ମାଲି ଗୋଟେ ଆପଣଙ୍କ ପାଖକୁ କ୍ୱେଶ୍ଚନ୍ସ ଆସିବ କି ମୋର ଏଇ ଟାଇମ୍ରେ କିଛି ଗୋଟେ ଏଇଟା ମୁଁ ଆପ୍ଲାଏ କରିବି, ଫର୍ମ ଆପ୍ଲାଏ କରିବି, ୟା ମୋତେ ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି, କେଉଁ ଟାଇମ୍ରେ ଦେବା ଠିକ୍ ରହିବ, ମୋର 1ରୁ 2 ଦିନ ଭିତରେ ଯଦି ମୋତେ ଗୋଟେ ପ୍ରେଡ଼ିକ୍ସନ୍ ଦରକାର, ମୋର କାଲି ମିଟିଂ ରଖିବି ନା ଆଜି ମିଟିଂ ରଖିବି, ମୁଁ ସେଇଟା ଆପଣଙ୍କୁ କହିବି ପ୍ରାଣ ଦଶା ଆଣ୍ଡ ସୂକ୍ଷ୍ମ ଦଶାକୁ ଯାଆନ୍ତୁ। ପର୍ଟିକୁଲାର ମୁଁ ଆଜି ଦିନରେ ମୁଁ ମର୍ଣ୍ଣିଂ ସିଫ୍ଟିଂରେ ଏଇ କାମଟା କରିବି ନା ଇଭିନିଂ ସିଫ୍ଟିଂରେ ଏଇ କାମ କରିବି, ସେଇଟା ଆମେ ମାନେ ପ୍ରାଣ ଦଶାକୁ ପଳେଇ ଯାଉଛେ, ବୁଝିପାରୁଛନ୍ତି ନା? ତେଣୁ ଏଇଟା ମନେ ରଖିଥାନ୍ତୁ, ଆପଣଙ୍କର କୁଣ୍ଡଳୀରେ ପ୍ଲାନେଟ୍ସ କେଉଁଠି ବି ବସିଥାନ୍ତୁ, କେତେ ବି ଧନ ଯୋଗ ବନାନ୍ତୁ, କେତେ ବି ଆପଣଙ୍କୁ କାଙ୍ଗାଳ ଯୋଗ ବନେଇ ଦୋଷ ବନେଇ ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ସେ ପ୍ଲାନେଟ୍ ଆକ୍ଟିଭେଟ୍ ନ ହେଇଛି, ଆକ୍ଟିଭେଟ୍ କେତେବେଳେ ହେବ? ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ମେନ୍ ଇଭେଣ୍ଟ ଯେତେବେଳେ ଆକ୍ଟିଭେଟ୍ ନ ହେବ, ସେଇ ପ୍ଲାନେଟ୍ ରିଲେଟେଡ଼୍ ଆପଣଙ୍କୁ କେବେ ବି ରେଜଲ୍ଟ ମିଳିବ ନାହିଁ।
ଓକେ ମ୍ୟାଡ଼ାମ୍, ଆପଣ ରାମାୟଣକୁ ବିଲିଭ୍ କରନ୍ତି?
100%, ଆମର ବେଦ ସେ।
Okay, how is Sita or how was Sita? ଆପଣଙ୍କ ପରସେପସନରେ ସୀତା କ'ଣ?
ମହାଦେବୀ, ସତୀ। ଆଉ ଆଜିର ମଡ଼ର୍ଣ୍ଣ ସାଇନ୍ସ, ମଡ଼ର୍ଣ୍ଣ ଯୁଗ ପାଇଁ ସେ ମୋ ପାଇଁ ଜଣେ ଆଇଡ଼ିଆଲ, ଜଣେ ଆଦର୍ଶ। ପ୍ରତ୍ୟେକଟି ନାରୀ ପାଇଁ ସେ ଜଣେ ଆଦର୍ଶ। ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ଯେମିତି ମୁଁ ନର୍ମାଲି ଯେତେବେଳେ ଆମେ ଗୋଟେ ଝିଅକୁ ବାହା କରିଦେଉଛେ, ବହୁତ ଜିନିଷ ଶିଖଉଛେ, ବୋହୂର କର୍ତ୍ତବ୍ୟ କ'ଣ, ଝିଅର କର୍ତ୍ତବ୍ୟ କ'ଣ, ସ୍ତ୍ରୀର କର୍ତ୍ତବ୍ୟ କ'ଣ, ତାଙ୍କ ପାଖରୁ ହିଁ ଦେଖାଯାଏ। ଆଉ ସବୁଠୁ ଶାନ୍ତ ଆଣ୍ଡ ସବୁ ଜିନିଷକୁ ସୋସାଇଟିକୁ ଫେସ୍ କରିବା, ଯେମିତି ଆମେ ତାଙ୍କ କାହାଣୀ ଯେତିକି ଶୁଣିଛେ, ମାନେ ରାମାୟଣରେ ମା ସୀତାଙ୍କର ଯେଉଁ ଚରିତ୍ର ଆମେ ଯଦି ଦେଖିବା, ମାନେ ତାଙ୍କଠୁ ମୁଁ କହିବି ମାନେ ମୋ ଆଇଡ଼ିଆଲ କେହି ନାହାନ୍ତି। ସେ ପ୍ରତ୍ୟେକଟି ନାରୀ ପାଇଁ ସେ ଗୋଟେ ଉଦାହରଣ, ସେ ଦେବୀ।
ସୀତା।
ୟେସ୍।
ସୀତାଙ୍କ ଚରିତ୍ର ଆମକୁ ଗୋଟେ ପଜିଟିଭ୍ ସାଇଡ଼୍ କ'ଣ ଶିଖିବା ପାଇଁ ମିଳିବ? ଆପଣଙ୍କୁ କ'ଣ ମିଳିଛି? ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସ କ'ଣ ସୀତାଙ୍କ ଚରିତ୍ର ଆପଣଙ୍କୁ?
ପ୍ରଥମେ ମା ସୀତାଙ୍କର ଯଦି କିଛି ଜିନିଷ ମୋତେ ସବୁଠୁ ବେଶୀ ଭଲ ଲାଗିଛି, ମାଆଙ୍କ ପାଖରୁ ଯଦି ମୁଁ କିଛି ଶିଖିଛି, ସେଇଟା ହେଉଛି ସହନଶୀଳତା।
ସୀତାଙ୍କ ଠାରୁ?
ମାଆଙ୍କଠୁ ସହନଶୀଳତା ପ୍ରଥମେ ଶିଖିଛି।
ଦ୍ରୌପଦୀଙ୍କ ଠାରୁ ତ ବେଶୀ ଶିଖିଥିବେ ଆହୁରି।
ସେମାନେ ଆମର ଯେଉଁ ସତୀ ନାରୀ ଅଛନ୍ତି, ତ ସେମାନେ ପ୍ରତ୍ୟେକଟି ଜଣେ ମାନେ ଜଣେ ଜଣେ ନାରୀ ଜାତି ପାଇଁ ଆଦର୍ଶ। ଆମେ ପ୍ରତ୍ୟେକଠୁ କିଛି କିଛି ଶିଖିବାର ଅଛି। ଯଦି ଆପଣଙ୍କର ପର୍ଟିକୁଲାର କ୍ୱେଶ୍ଚନ୍ ମା ସୀତାଙ୍କ ଉପରେ ରହୁଛି, ମୋର ସେ ସବୁଠୁ ଫେଭରେଟ୍ କହିବି। ଆଣ୍ଡ ତାଙ୍କ ପାଖରୁ ପ୍ରଥମ ଜିନିଷ ହେଲା ସହନଶୀଳତା ଶିଖିବା, ସ୍ୱାମୀ ଭକ୍ତି, ବୋହୂର କର୍ତ୍ତବ୍ୟ କ'ଣ, ଗୋଟେ ମା କେତେ କଷ୍ଟ ସହିକି ବି ତା ପିଲାଙ୍କ ପାଇଁ ଗୋଟେ ଆଦର୍ଶ ବନିପାରେ। ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ବୋହୂ, ଗୋଟେ ନାରୀର ଯଦି ମୁଁ ଗୋଟେ ବଖାଣିବି ନା, ପ୍ରଥମେ ମୁଁ କହିବି ମା ସୀତା ହେଉଛନ୍ତି ଆଇଡ଼ିଆଲ, ପ୍ରତ୍ୟେକଟି ନାରୀଙ୍କ ପାଇଁ ଆଇଡ଼ିଆଲ।
ମ୍ୟାଡ଼ାମ୍, ଏଇଠି ଆପଣ କ'ଣ ଗୋଟେ ସିଓରିଟି କହିବେ କି, ଗୋଟେ ଛୋଟ ପିଲାଟି ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼ଉଛି, ବାବା ମାମା ଡାକୁଛି, ଆମର ଆତ୍ମୀୟତା ସହିତ ଯୋଡ଼ି ହେଉଛି ଗୋଟେ ଛୁଆଟିଏ, ଯେତେବେଳେ ତାର ସ୍କୁଲିଂ ଆରମ୍ଭ ହେବ, ତାର ପାଠପଢ଼ା ଆରମ୍ଭ ହେବ, ଯଦି ଆମେ ଗୋଟେ ଆଷ୍ଟ୍ରୋ ପାଖକୁ ନେଇକି ଯାଉଛେ, ତାର ଜାତକ ଦେଖାଉଛେ କି ଏ ଭବିଷ୍ୟତରେ କେଉଁ ଲାଇନ୍ରେ ଯିବ, ଆମ ଗୋଟେ ସେ ପିଲାଟି ପାଇଁ କ'ଣ କିଛି କ୍ଲାରିଟି ମିଳିପାରିବ କି ସେତିକି ବେଳୁ ସ୍କୁଲିଂ ଏଜ୍ରେ ଯେତେବେଳେ ସେ ଗୋଟେ ଆଷ୍ଟ୍ରୋ ପାଖକୁ ଯିବା ହେଉଛି କି କେଉଁ ଧାରାରେ ପାଠ ପଢ଼ିଲେ ସେ ଆଗକୁ ଯାଇପାରିବ, ସକ୍ସେସ୍ ହେଇପାରିବ, କିଛି କ୍ଲାରିଟି ମିଳିପାରିବ?
100% କ୍ଲାରିଟି ମିଳିବ। କିନ୍ତୁ ଗୋଟେ କଥା କହିବି, ଏକର୍ଡ଼ିଂ ଟୁ ଆଷ୍ଟ୍ରୋଲୋଜିକାଲ ଲ, ତ ଯେତେ ପର୍ଯ୍ୟନ୍ତ ଗୋଟେ ପିଲାକୁ 12ରୁ 15 ବର୍ଷ ନ ହେଇଛି, ପ୍ୟାରେଣ୍ଟସକୁ ତାର କୁଣ୍ଡଳୀ ଦେଖେଇବା ଠିକ୍ ନୁହଁ।
କାହିଁକି?
ଆଷ୍ଟ୍ରୋଲୋଜି ନିୟମ ଅନୁସାରେ ଦେଖାଯାଏନି। କାରଣ କୁଣ୍ଡଳୀ ଖୋଲିବା, ଆମେ ଯେଉଁ ନର୍ମାଲି ଯାଇକି କେତେବେଳେ କେଉଁଠି ବି ଦେଖୁଛେ, କୁଣ୍ଡଳୀ ଖୋଲିବାଟା ବି ଏତେ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଲାଇଫକୁ କିଛି ପ୍ରୋବ୍ଲେମ୍ସ ନ ଆସିଛି କିମ୍ବା ଆପଣଙ୍କୁ ଫିଲ୍ ନ ହେଇଛି କି ଲାଇକ୍ ମୋତେ ଏବେ ଗାଇଡ଼େନ୍ସ ଦରକାର। ଆଷ୍ଟ୍ରୋଲୋଜିଟା କ'ଣ ଗୋଟେ ଗାଇଡ଼େନ୍ସ ଟୁଲ୍ ବି, ଗୋଟେ ରିମେଡ଼ିଆଲ୍ ଟୁଲ୍, ଗୋଟେ ଗାଇଡ଼େନ୍ସ ଟୁଲ୍ ବି। ଯଦି ଆପଣଙ୍କୁ ଲାଗୁଛି ମୋତେ ଏବେ ଗାଇଡ଼େନ୍ସ ଦରକାର ମୋ ଲାଇଫ୍ ପାଇଁ, ମୋ ପ୍ରୋବ୍ଲେମ୍ ପାଇଁ ମୋତେ ଗୋଟେ ସଲ୍ୟୁସନ୍ ଦରକାର, ଆପଣ ସେତେବେଳେ ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ। ନର୍ମାଲି ଯାଆନ୍ତୁନି, କାଜୁଆଲି ଯାଆନ୍ତୁନି। ଯଦି ଆପଣଙ୍କ ଲାଇଫ୍ ଠିକ୍ଠାକ୍ ଅଛି, ଆପଣଙ୍କୁ ଲାଗୁଛି ମୁଁ ମୋ ଲାଇଫ୍କୁ ଗୋଟେ ବାଲାନ୍ସଡ ୱେରେ ମେଣ୍ଟେନ୍ କରୁଛି, ତ ଆପଣଙ୍କୁ ଆଷ୍ଟ୍ରୋଲୋଜର ପାଖକୁ ଯିବାକୁ ଦରକାର ପଡ଼ିବନି। ଆଉ ସ୍ପେଶାଲି ଗୋଟେ ଚାଇଲ୍ଡ ପାଇଁ କହିବି, ନିୟମ ଅନୁସାରେ 10ରୁ 12 ବର୍ଷ ନ ହେବା ପର୍ଯ୍ୟନ୍ତ ଗୋଟେ ପିଲାର କୁଣ୍ଡଳୀ ଦେଖିବା ଠିକ୍ ନୁହେଁ। ହଁ, ଗୋଟେ କଣ୍ଡିସନରେ ଆପଣ ଦେଖେଇ ପାରିବେ, ଯଦି ତାର କିଛି ହେଲ୍ଥ ଇସ୍ୟୁଜ୍ ରହୁଛି।
ଓକେ, ତାହେଲେ ଟିକେ ଯଦି 12 14 ବର୍ଷ ପରେ ଦେଖେଇଲେ, ତାର ସ୍କୁଲିଂ ସାଧାରଣତଃ ସରି ଆସୁଥିବ, ସେ କେଉଁ ଲାଇନ୍କୁ ଯାଇପାରିବ? ସେ ମ୍ୟାଥମେଟିକ୍ସରେ ଯାଇପାରିବ ବା ଫିଜିକ୍ସରେ ଯାଇପାରିବ କି ଆର୍ଟ୍ସ ଦିଗରେ ଯାଇପାରିବ କିମ୍ବା ସ୍ପୋର୍ଟସ୍ ଦିଗରେ ଯାଇପାରିବ, ତାର କିଛି କ୍ଲାରିଟି ମିଳିପାରିବ?
100% କ୍ଲାରିଟି ମିଳିବ।
ତାହେଲେ ଏଠି ସବୁ ପିଲାମାନଙ୍କର ବାପା ମା ମାନେ ସ୍କୁଲିଂ ପରେ ପରେ ଆଷ୍ଟ୍ରୋକୁ ଦେଖେଇବା ଦରକାର।
କମ୍ପଲସରି ନୁହଁ ଦେଖେଇବା ଦରକାର। ଯେଉଁ ପ୍ୟାରେଣ୍ଟସ୍ ଭାବୁଛନ୍ତି କି ମାନେ ଆମେ ଚାହୁଁଛୁ ଆମ ପିଲାର ଫ୍ୟୁଚରଟା କେଉଁ ଦିଗରେ ହେଲେ ଭଲ ହେବ ଆଣ୍ଡ ସେମାନଙ୍କୁ ସତରେ ସଜେସନ୍ ଦରକାର, ତ ସେମାନଙ୍କୁ ଦେଖେଇବା ଦରକାର। ଆଉ ଯେଉଁମାନେ ଠିକ୍ ଅଛି, ଭବିଷ୍ୟତ ଜାଣିବା ଦରକାର ନାହିଁ, ଯେମିତି ସେ ଲାଇନ୍ରେ ଯିବ ତାର ଇଚ୍ଛା ଅନୁସାରେ ସେ ଯାଇପାରିବ, ସେମାନଙ୍କୁ ଦେଖିବା କିଛି ଦରକାର ନାହିଁ। କିନ୍ତୁ ମୁଁ ନର୍ମାଲି କହିବି ଯେଉଁମାନେ ଚାହୁଁଛନ୍ତି କି ଲାଇକ୍ ଗୋଟେ ଗାଇଡ଼େନ୍ସ ନେଇକି ଆଗକୁ ବଢ଼ିବା ପାଇଁ, କାରଣ ନର୍ମାଲି କାହିଁକି କହୁଛି ମୁଁ, ଆମର କୁଣ୍ଡଳୀରେ ନା 10th house job ପାଇଁ ସ୍ପେଶାଲି କହିବି, ପିଲାର ଗୋଟେ କ୍ୟାରିୟର ପାଇଁ କହିବି, 10th house and sixth house ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଫିଫ୍ଥ ହାଉସ୍ ବି। କାରଣ ନର୍ମାଲି ଯଦି ମୁଁ କହିବି ଗୋଟେ ନର୍ମାଲ ଏଜୁକେସନ୍ ପାଇଁ ଡିଗ୍ରୀ ୱାଇଜ୍ ଆପଣ ଫିଫ୍ଥ ହାଉସ୍ ଦେଖନ୍ତୁ, ହାୟର ଏଜୁକେସନ୍ ପାଇଁ, ହାୟର କ୍ୟାରିୟର ପାଇଁ ଆମେ ନାଇନ୍ଥ ହାଉସ୍କୁ ବି ଦେଖନ୍ତି। ଆଉ ତା ସହିତ 10th house, 10th house ହେଉଛି ମଣିଷର କର୍ମ, ମଣିଷର ସୋସିଆଲ ଲାଇଫ୍, ତାର କର୍ମ। ତେଣୁ ପର୍ଟିକୁଲାର ଏଇ ଘର ବତେଇ ଦିଏ ଯେ ଗୋଟେ ପିଲାକୁ କିମ୍ବା ଗୋଟେ ଲୋକକୁ କେଉଁ ଦିଗରେ କ୍ୟାରିୟର ବନେଇବାର ଅଛି, ସେ କ୍ୟାରିୟର ବନେଇଲେ ତା ପାଇଁ ବହୁତ ଭଲ ରହିବ। ତେଣୁ ସେଇଟା ସେ ଆପଣଙ୍କୁ ନା ଜଣେଇ ଦିଏ। ତେଣୁ ଆପଣ ଯଦି ସେଇ ଗାଇଡ଼େନ୍ସକୁ ମାନିକି ଆପଣ ଆଗକୁ ଯାଉଛନ୍ତି, ଆପଣଙ୍କୁ ଇଜିଲି ସକ୍ସେସ୍ ମିଳେ। ଆପଣ ମ୍ୟାକ୍ସିମମ୍ ଦେଖିଥିବେ, ଗୋଟେ ଫିଲ୍ଡରେ ପାଠ ପଢ଼ିଥିବେ, ଗୋଟେ ଫିଲ୍ଡରେ ସେମାନେ ଜବ୍ କରୁଛନ୍ତି ୟା ବିଜନେସ୍ କରୁଛନ୍ତି। କାହିଁକି? କାରଣ ମ୍ୟାକ୍ସିମମ୍ କ୍ଷେତ୍ରରେ ନା ଆପଣ ଯଦି ପ୍ଲାନେଟ୍ ଅନୁସାରେ, ଆପଣଙ୍କର ଜାତକ ଅନୁସାରେ ଯଦି ଆପଣ ଗୋଟେ କ୍ୟାରିୟର ବନାଉଛନ୍ତି, ଆପଣଙ୍କୁ ସେଇଟା ଇଜିଲି ଆପଣ ସେ ଦିଗକୁ ଟାଣି ହେଇଯିବେ। ଯଦି ଆପଣ ସେଇ ବାହାରକୁ ମାନି ନିଅନ୍ତୁ, ଆପଣଙ୍କର 10th ହାଉସ୍ରେ ମଙ୍ଗଳ ଅଛି, ମୁଁ କହିବି ଏ ପିଲାକୁ ନା ଆଉ ସିକ୍ସଥ ହାଉସ୍ ବି ବେଟର୍ ଅଛି, ଫିଫ୍ଥ ହାଉସ୍ ବି ବେଟର୍ ଅଛି। ତାପରେ ମୁଁ ଦେଖିଲି 10th ହାଉସ୍ରେ ମଙ୍ଗଳ ଅଛି କିମ୍ବା 10th house ଫାଙ୍କା ବି ଅଛି, କିଛି ଗ୍ରହ ନାହିଁ, ମଙ୍ଗଳର ଦୃଷ୍ଟି ପଡ଼ୁଛି, ମୁଁ ଆଖି ବୁଜିକି କହିବି ଇଏ ପିଲାକୁ ଟେକ୍ନିକାଲ ଫିଲ୍ଡରେ ଯିବା ଦରକାର। ମ୍ୟାକ୍ସିମମ୍ ଆଜିକା ଡେଟ୍ରେ ଡକ୍ଟର, ଇଞ୍ଜିନିୟର ଯେଉଁ ଦେଖାଯାଉଛି, ଯଦି ସେଠି ମଙ୍ଗଳ ସହିତ ଶୁକ୍ର ଆଣ୍ଡ ବୁଧ ଆଣ୍ଡ ଶନିଙ୍କର କମ୍ବିନେସନ୍ସ ବନିଯାଉଛି, ମୁଁ କହିବି ୟାକୁ ମେଡ଼ିକାଲ ଲାଇନ୍ ଚୁଜ୍ କରିବା ଦରକାର ଆଣ୍ଡ ସର୍ଜନ ଲାଇନ୍ରେ ଚୁଜ୍ କରିବା। ଇଏ ଗୋଟେ ବହୁତ ଭଲ
ଏଇ କୋଶ୍ଚିନ୍ ପଛରେ ଆପଣଙ୍କୁ ମୋର ପଚାରିବାର ଉଦ୍ଦେଶ୍ୟ ଥିଲା, ଆପଣ ପାଠ ପଢ଼ା ସରିଲା ପରେ ଆପଣ ନିଜର ଯେତେବେଳେ କୁଣ୍ଡଲି ଦେଖିଥିବେ ବା ଜାଣିଥିବେ, ଆପଣଙ୍କୁ ଫିଲ୍ ହେଇଥିବାରେ ମୋର ଏଇ ଦିଗକୁ ଆସିବାର ଥିଲା କି, ଆପଣ ସଠିକ୍ ଦିଗ ନିର୍ଣ୍ଣୟ କରିଛନ୍ତି କି? ଏଇଥିପାଇଁ କି ଗୋଟେ ୟଙ୍ଗ ପିଲା ଯେତେବେଳେ ଆଷ୍ଟ୍ରୋକୁ ବାଛୁଛି, ଆଉ କିଛି ଦିଗକୁ ନ ବାଛି ସେ କାହିଁକି ବାଛିବ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକି ଆପଣ ବାଛିଲେ?
କ୍ୱେଶ୍ଚନଟା ମୋର ମୋ ପାଇଁ କ୍ୱେଶ୍ଚନ ନା?
ନା, ଆପଣଙ୍କ ପାଇଁ। କାହିଁକି ଆପଣ ଆଷ୍ଟ୍ରୋକୁ ବାଛିଲେ?
ଯଦି କ୍ୱେଶ୍ଚନଟା ଯଦି ପର୍ଟିକୁଲାର ମୋ ପାଇଁ, ତାହେଲେ ମୁଁ ଉତ୍ତର ରଖିବି, ଆଷ୍ଟ୍ରୋଲୋଜିକୁ ଆସିବା ପୂର୍ବରୁ ମୁଁ ରିସର୍ଚ୍ଚ ଲାଇନ୍ରେ ଯିବାକୁ ଚାହୁଁଥିଲି, PhD ଲାଇନ୍ରେ ଯିବାକୁ ଚାହୁଁଥିଲି। ମୁଁ ପ୍ରିପାରେସନ୍ ବି ହେଉଥିଲି ଆଣ୍ଡ ଏମିତି ବି ହେଇଛି ପର୍ଟିକୁଲାର ଗୋଟେ ମାର୍କ 2 ମାର୍କ ପାଇଁ ବି ଅଟକିଛି। ଯେତେବେଳେ ମୁଁ ଏଗେନ୍ ଫେଲିଓର ହେଉଥିଲି ନା, କେଉଁଠି ନା କେଉଁଠି ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଥିଲା, କାଳେ ମୋ ଟାଇମ୍ ମୋତେ ସପୋର୍ଟ କରୁନି, କାଳେ ମୋ ପ୍ଲାନେଟ୍ସ ମୋତେ ସପୋର୍ଟ କରୁନି। ମୁଁ ବି ଦିନେ ଗାଇଡ଼େନ୍ସ ନେଇଥିଲି ଆଷ୍ଟ୍ରୋଲୋଜରଙ୍କ ପାଖରୁ। ଆଣ୍ଡ ଷ୍ଟ୍ରେଞ୍ଜ, ମୁଁ ଯେତେବେଳେ ପଚାରି ଯାଇକି ମୋର କେବେ PhD ହେଇଯିବ, ମୁଁ କେବେ PhD ଲାଇନ୍କୁ ଯିବି, ମୋତେ ସେତେବେଳେ ଆଷ୍ଟ୍ରୋଲୋଜର କୁହନ୍ତି, ଇଭେନ୍ ବହୁତ ଜଣ, ଜଣେ ତ କହିଥିଲେ କିଛି ଭାବିନଥାନ୍ତି, ବହୁ ଜଣ କହିଛନ୍ତି ତମେ ରିସର୍ଚ୍ଚ ଲାଇନ୍ ଛାଡ଼ିକି ତମେ ଆଷ୍ଟ୍ରୋଲୋଜିକୁ କ୍ୟାରିୟର ବନା। ବହୁତ ଜଣ କହିଛନ୍ତି ମୋତେ, ବହୁତ ଆଷ୍ଟ୍ରୋଲୋଜର କହିଛନ୍ତି ତମେ ଆଷ୍ଟ୍ରୋଲୋଜି ପ୍ରଫେସନକୁ ଚୁଜ୍ କର। ମୁଁ ହସିଦିଏ, କାରଣ ମୋ ପାଇଁ ଆଷ୍ଟ୍ରୋଲୋଜିର ଯେଉଁ ଇଏଟା ନା ଅଲଗା ଥିଲା, ଯେ ମୋତେ ଲାଗେ କି ମୁଁ କିଛି ଜାଣିନି, ମୁଁ ଗୋଟେ ଛୋଟ ପିଲାଟେ, ମୁଁ କ'ଣ କରିବି ଆଷ୍ଟ୍ରୋଲୋଜି, ମୁଁ ହସିଦିଏ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ତମ କୁଣ୍ଡଲି ୱେରେ ତମେ କାମ ନ କର, ସମଟାଇମ୍ସ ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ବହୁତ ଥାଏ, ତୁମକୁ ମାରି ପିଟିକି ଆଣିକି ସେଇ ଜାଗାରେ ବସେଇ ଦିଅନ୍ତି, କାନ ଧରିକି ଆଣିକି ସେଇ ଜାଗାରେ ବସେଇ ଦିଅନ୍ତି। ଗୋଟେ ଟାଇମ୍ ଏମିତି ଆସିଲା, ମୋ ଆଷ୍ଟ୍ରୋଲୋଜି ଜର୍ଣ୍ଣିକୁ ମୁଁ ଯଦି ଆପଣଙ୍କ ଆଗରେ ରଖିବି, ଏଗେନ୍ ଆଣ୍ଡ ଏଗେନ୍ କିଛି ମାର୍କ ପାଇଁ କଟିବା, କିଛି ମାର୍କ ବି ନୁହଁ, ଗୋଟେ 2 ମାର୍କ ପାଇଁ କଟିବା, କେଉଁଠି ନା କେଉଁଠି ମୋ ମନରେ ବି ପ୍ରଶ୍ନ ତିଆରି କରିଥିଲା। ଯେତେବେଳେ ମୁଁ ବାକି ଲୋକଙ୍କ ପାଖରୁ ଶୁଣୁଥିଲି ଆଷ୍ଟ୍ରୋଲୋଜିରେ କ୍ୟାରିୟର ବନାଅ, ତାପରେ ମୁଁ କିଛି ମାତ୍ରାରେ, ମୁଁ ଯଦି ବହୁତ ଡିଷ୍ଟାନ୍ସରେ ଥାନ୍ତି ମୁଁ କିଛି ଭାବିନଥାନ୍ତି, ମେ ବି ମୋ ପରିଶ୍ରମର କମି ଅଛି, ତାହେଲେ ମୋ ପାଖାପାଖିରେ କଟୁଛି, ଏଗେନ୍ ଆଣ୍ଡ ଏଗେନ୍ ସେମ୍ ସେମ୍ରେ କଟୁଛି କାହିଁକି? ତାହେଲେ ମୋ ମନକୁ ଏଇ କ୍ୱେଶ୍ଚନଟା ଆସିଥିଲା। ମୁଁ ଟ୍ରାଏଲ୍ ବେସିସ୍ରେ ଏମିତି ମାନେ ଯାଇଥିଲି, ଶିଖିବା ପାଇଁ ଯାଇଥିଲି, ଆଣ୍ଡ ଶିଖିବାଟା ବି ମୋତେ ଲାଗିଲା କି ଏଇଟା ଭଗବାନଙ୍କ ବ୍ଲେସିଂସ୍, କାରଣ ମୋର ସମୟ ଆସିଗଲାଣି। ଯେତେବେଳେ ଆଷ୍ଟ୍ରୋଲୋଜିକୁ ଆସିଲି ତ ମୁଁ ଜାଣିଦେଲି, ସେ ସମୟକୁ ପ୍ରେଡ଼ିକ୍ସନ୍ କଲି କାହିଁକି ମୁଁ ଏଇ ପର୍ଟିକୁଲାର ଟାଇମ୍ରେ ଆଷ୍ଟ୍ରୋଲୋଜିକୁ ଆସିଲି, ମୋତେ ମୋ ଉତ୍ତର ମିଳିଗଲା। ମୋତେ ମୋ ଗୁରୁ, ଯେଉଁଠି ମୁଁ ପ୍ରଥମେ ଶିଖିଥିଲି ଆଷ୍ଟ୍ରୋଲୋଜି, ପଞ୍ଜାବରେ ମୋ ଗୁରୁ, ତ ସିଏ ମୋତେ ପର୍ଟିକୁଲାର କହିଥିଲେ ଯେ ମୁଁ ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କରିଥିଲି କି ମୁଁ କେଉଁଠୁ ଶିଖିବି ଗୁରୁଜୀ, ମୋତେ କିଛି ଜଣା ନାହିଁ, ମୁଁ ତୋତେ ଶିଖେଇବି। ଆଷ୍ଟ୍ରୋଲୋଜର ନିଜେ ଆପ୍ରୋଚ୍ କରିଥିଲେ, ମୁଁ ତୋତେ ଶିଖେଇବି।
ତଥାପି ମୁଁ ରାଜି ନଥିଲି। ଯେତେବେଳେ ମୋର ଲାଷ୍ଟ ଏକ୍ଜାମ୍ ଥିଲା, ମୋର ହେଇନଥିଲା, ମୁଁ ବହୁତ ଡିପ୍ରେସନ୍ ଭିତରେ ଥିଲି। ମୁଁ ସେତେବେଳେ ଗଲି, ମୁଁ ପୁଣି ନିଜେ ଗଲି ଗୁରୁଙ୍କ ପାଖକୁ, ମୋତେ ଶିଖିବାର ଅଛି।
ଏଥର ଶିଖିବାର ଅଛି।
ଏବେ ଶିଖିବାର ଅଛି।
ଏଇଠି ମ୍ୟାଡ଼ାମ୍ ମୁଁ ପ୍ରଶ୍ନଟି ଯୋଡ଼ିବା ପାଇଁ ଚାହିଁବି। ବାରମ୍ବାର ଏକ୍ଜାମରେ ଫେଲୁଅର୍ ହେବା ଆପଣଙ୍କ ଲାଇଫ୍ରେ ଘଟୁନି କେବଳ, ବର୍ତ୍ତମାନ ଏବେ ଯେତିକି ଜବ୍ର କ୍ଲାରିଟି ବାହାରୁଛି, ଯେତିକି ଜବ୍ର ଫ୍ରିକ୍ୱେନ୍ସିଟି ବାହାରୁଛି, କମ୍ପିଟେଟର ଅଧିକା, ସେଇ ସମୟରେ ବହୁତ କ୍ଲୋଜଲି ମାର୍କରୁ ସେମାନେ କଟନ୍ତି। ଯଦି ହୁଏତ ଆପଣ ଆଉ ଟିକେ ପ୍ରିପେୟାର ହେଇଥାନ୍ତେ, ମୁଁ ଖାଲି ବୁଝିବା ପାଇଁ ଚାହୁଁଛି, ହୁଏତ ଆପଣ ଚାକିରି କରିଥାନ୍ତେ, କିନ୍ତୁ ସେଇ ସମୟରେ ଆପଣ ଆଷ୍ଟ୍ରୋଲୋଜିକୁ ଆପଣେଇଲେ, ଯେଉଁଠି ଆପଣ ବ୍ୟକ୍ତିଗତ ଭାବେ ଚାକିରି ଜୀବନରେ ଫେଲୁଅର୍ ହେଲେ ବୋଲି ଆଷ୍ଟ୍ରୋକୁ ଆପଣେଇଲେ, ଆର କ୍ଲାରିଟି କ'ଣ ରଖିବେ?
ବିଲକୁଲ ବି ନୁହଁ। ଯଦି ଆପଣ ଏବେକା କଥା କହିବେ ଯେ ପରିଶ୍ରମ କରିଥିଲେ କାଳେ ମୁଁ ସେଇଟା ପାଇଥାନ୍ତି, କିମ୍ବା ଆଜିର କମ୍ପିଟିସନ୍ ଲାଇଫ୍, କଥା କହିବି ସତ କଥା, କାରଣ ଗୋଟେ ପୋଷ୍ଟ ପାଇଁ ବହୁତ ପିଲା, କମ୍ପିଟିସନ୍।
ବହୁତ କମ୍ପିଟିସନ୍।
ଆଣ୍ଡ ଆଉ ଗୋଟେ କଥା ବି କହିବି, ମୋତେ କ୍ଷମା କରିବେ, ବିବାଦୀୟ ହେଇଯିବ, କିନ୍ତୁ ଆପଣ ଦେଖୁଥିବେ କ୍ୱେଶ୍ଚନ୍ ମାର୍କ ସବୁ ଲିକ୍ ହେଉଛି କିମ୍ବା ବହୁତ ଫର୍ଜରୀ ହେଉଛି ଜବ୍ରେ।
ହଁ ହଁ ହଉ।
ଗୋଟେ ପିଲା ବହୁତ ପରିଶ୍ରମ କରୁଛି, ହେଇପାରୁନି, ଅନ୍ୟ ଜାଗାରେ ମାନେ ଫର୍ଜରୀ ହେଉଛି। ଆପଣ ଦେଖୁଥିବେ ବି ନ୍ୟୁଜ୍ରେ, ଏଇ କିଛି ଦିନ ଆଗରୁ ଜାଲିଆତି ହେଉଛି, କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଯାଉଛି ଏକ୍ଜାମ୍ ପୂର୍ବରୁ। ସେଇଟା ବି ଗୋଟେ ରିଜନ୍ କହିବି। ଆଉ ଦ୍ୱିତୀୟତଃ ପରିଶ୍ରମ ବି କହିବି କି ଆମର 100% ପରିଶ୍ରମ ନାହିଁ ବୋଲି ଆମେ ସେ ପାଉନେ, ଆମେ ସକ୍ସେସ୍ ପାଉନେ। କିନ୍ତୁ ମୋ ପର୍ଟିକୁଲାର ମୋ କଥା କହିବି ମୁଁ, ଆଣ୍ଡ ସେଇଟା ମୁଁ ବି ଦିନେ ମାନୁଥିଲି, ଆପଣଙ୍କ କ୍ୱେଶ୍ଚନ୍ ଅନୁସାରେ ମୁଁ ବି ମାନୁଥିଲି କି ସାୟଦ ମୁଁ ଯଦି ଆଉ ଟିକିଏ ପରିଶ୍ରମ କରିଥାନ୍ତି, କମି ରହିଯାଇଛି ବୋଲି।
ପରିଶ୍ରମ ଟିକେ କମି ରହିଯାଇଛି ବୋଲି। ଆପଣଙ୍କ ଯେତେବେଳେ ନିଜେ ଗଣନା ନିଜେ କରୁଛନ୍ତି, ଆପଣଙ୍କ ଗଣନାରେ ବା ଆପଣଙ୍କ ଜାତକରେ ଗଭର୍ଣ୍ଣମେଣ୍ଟ ଚାକିରି ଦେଖାଉନି?
ମୋର ଗଭର୍ଣ୍ଣମେଣ୍ଟ ଜବ୍ ହିଁ ନାହିଁ।
ନାହିଁ।
ନାଇଁ।
ଯେଉଁଥିପାଇଁ ଆପଣ
ଆଣ୍ଡ ଆପଣଙ୍କ କଥା ବି ମୋତେ ମାନେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ପରିଶ୍ରମର କମି ଫିଲ୍ କରିଥାନ୍ତି ଯେତେବେଳେ ମୁଁ ଦେଖିଲି ଆଜି ବି ମୁଁ ସେଇ ସେମ୍ ପଏଣ୍ଟରେ କଟୁଛି, ମୁଁ ନେକ୍ସଟ କିଛି ଗୋଟେ ବର୍ଷ ପରେ ସେମ୍ ପଏଣ୍ଟରେ କଟୁଛି, ପୁଣି ବର୍ଷ ପରେ ପୁଣି ସେମ୍ ପଏଣ୍ଟରେ କଟୁଛି। ତା ମାନେ କ'ଣ ମୁଁ 2 ବର୍ଷରେ ଟିକେ ବି ଇମ୍ପ୍ରୁଭ୍ କରିନି? ମୁଁ କ'ଣ କିଛି ବି ପରିଶ୍ରମ କରିନି? ମଣିଷର ତ ଏକ୍ସପିରିଏନ୍ସ ବଢ଼େ ନା। ମଣିଷର ଗୋଟେ ଏଗେନ୍ ଆଣ୍ଡ ଏଗେନ୍ ଗୋଟେ ମାନେ ଗୋଟେ ପର୍ଟିକୁଲାର ଜିନିଷ ଉପରେ ଯେତେବେଳେ ଷ୍ଟଡ଼ି କରୁଛି, ସେ ଘଣ୍ଟାଟେ ବି ପଢ଼ୁ, କିଛି ତ ତାର ନଲେଜ ଗେନ୍ ହେବ ନା। ମୁଁ କ'ଣ କିଛି ବି ଗେନ୍ କରିନଥିଲି? ଆଣ୍ଡ ତାପରେ ମୋତେ ବାର ବାର ମୋତେ ଲାଗୁଥିଲା ନିୟତି ମୋତେ ନିର୍ଦ୍ଦେଶ ଦେଉଛି, ମୋତେ ଭଗବାନଙ୍କ ଥ୍ରୋରୁ ବୋଧେ କିଛି ଗୋଟେ ଜିନିଷ, ଭଗବାନ ଡାଇରେକ୍ଟ ଆସନ୍ତିନି ହେଲ୍ପ କରିବା ପାଇଁ, କାହା ମାଧ୍ୟମରେ ଆସନ୍ତି। ମୋତେ ବାର ବାର ସେଇ ଟାଇମ୍ରେ କୁହାହେଉଛି, ତୁ ଏଇ ଲାଇନ୍ ଚୁଜ୍ କର ନା ସେଇ ଲାଇନ୍ ଚୁଜ୍ କର। ଥାର୍ଡ଼ କଥା କହିବି, ଯେତେବେଳେ ମୁଁ ନିଜେ ଗୋଟେ ଆଷ୍ଟ୍ରୋଲୋଜର ବନିଲି, ନିଜେ କୁଣ୍ଡଲି ଆନାଲିସିସ୍ କରିବା ଶିଖିଲି, ମୁଁ ସେତେବେଳେ ଫିଲ୍ କଲି କାଶ ମୁଁ ଜନ୍ମରୁ ଆଷ୍ଟ୍ରୋଲୋଜି ଶିଖିଥାନ୍ତି, ମୁଁ ଖଡ଼ି ଛୁଇଁଲା ବେଳେ କାଶ ମୁଁ ଆଷ୍ଟ୍ରୋଲୋଜି ଛୁଇଁଥାନ୍ତି, କାଶ ମୁଁ ଆଉ 10 ବର୍ଷ ଆଗରୁ ଆସିଥାନ୍ତି। ମୁଁ କାହିଁକି ସେଠି 5 ବର୍ଷ ଟାଇମ୍ ଦେଲି? ମୁଁ ମୂଳରୁ କାହିଁକି ବେଦ ପଢ଼ିଲିନି? ମୁଁ ମୂଳରୁ କାହିଁକି ଆଷ୍ଟ୍ରୋଲୋଜି ପଢ଼ିଲିନି? ମୁଁ ବେଳେବେଳେ ସାଙ୍ଗମାନଙ୍କୁ ବି ମଜାକରେ କୁହେ, କାଶ ଗୋଟେ ମାନେ ମୁଁ ମାନେ ଇଭିନ୍ ମୋ ମାମୁଁ ବି ବେଦିକ କଲେଜରେ ପଢ଼ିଛନ୍ତି, ବେଦିକ ସ୍କୁଲରେ ପଢ଼ିଛନ୍ତି, ତାଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା। ତ କାଶ ମୁଁ ଗୋଟେ ପୁଅଟେ ହେଇଥାନ୍ତି, ମୁଁ ଯାଇକି ବେଦ ଅଧ୍ୟୟନ କରିଥାନ୍ତି, କାରଣ ମୁଁ ଜାଣିଛି, ମାନେ ଦେଖିଛି ଛୋଟ ଛୋଟ ପିଲା ବି ଏତେ ମାନେ ବେଦ ପଢ଼ିବା is not easy. ମାନେ ଗୋଟେ 12-13 ବର୍ଷର ପିଲା ବେଦ ଉଚ୍ଚାରଣ କରୁଛି, ଭଗବାନଙ୍କ ବ୍ଲେସିଂସ୍। କାଳେ ମୁଁ ସେମିତି ଟିକେ ପଢ଼ିଥାନ୍ତି। ମୁଁ ବେଶୀ ଆଟ୍ରାକ୍ଟେଡ଼ ହେଇଯାଏ ସେ ଜିନିଷ ପ୍ରତି। ତେଣୁ କାଶ ମୁଁ ଆଉ ଟିକିଏ ଆଗରୁ ଆଷ୍ଟ୍ରୋଲୋଜିକୁ ଆସିଥାନ୍ତି। କିନ୍ତୁ ନିଜକୁ ବୁଝେଇ ଦିଏ, ଯେତେ ପର୍ଯ୍ୟନ୍ତ ତୁମର ପର୍ଟିକୁଲାର ଟାଇମ୍ ନ ଆସିଥିବ ଗୋଟେ ପର୍ଟିକୁଲାର ଇଭେଣ୍ଟ ପାଇଁ, ତୁମେ ଯେତେ ଚାହିଁଲେ ବି ଆସିପାରିବନି, ଯେତେ ଚାହିଁଲେ ବି ହେଇପାରିବନି। ଆଉ ପର୍ଟିକୁଲାର ଟାଇମ୍ ଯେତେବେଳେ ମୁଁ ଆଷ୍ଟ୍ରୋଲୋଜିକୁ ଏଣ୍ଟ୍ରି କଲି, ମୁଁ ନିଜେ ମୁଁ ମୋର ଟ୍ରାନଜିଟ୍ ଦେଖିଛି, ନିଜେ ମୁଁ ମୋର ମହାଦଶା ଅନ୍ତର୍ଦଶା ଦେଖିଛି, ଦେନ୍ ଆସିଲି।
ମ୍ୟାଡ଼ାମ୍, ଏଇଥିପାଇଁ ଆପଣଙ୍କୁ ସ୍ପେସିଫିକ୍ ପ୍ରଶ୍ନ ପଚାରିଲି।
ଆଜ୍ଞା।
ବହୁତ ୟଙ୍ଗ ପିଲା ଏବେ ଆଷ୍ଟ୍ରୋଲୋଜି ମୁହାଁ ହେଲେଣି। ଯେତେବେଳେ ମୋର କେତୋଟି ସାଙ୍ଗମାନେ ଏବେ ପ୍ରାକ୍ଟିସ୍ କରିବା ପାଇଁ ଲାଗିଲେଣି, ଯେତେବେଳେ ମୁଁ ତାଙ୍କୁ ପଚାରିଲି, ତାଙ୍କର ଗୋଟିଏ ଉତ୍ତର, ଆମ ଭାଗ୍ୟରେ ଆଉ ଚାକିରି ନାହିଁ, ଆମେ ବଞ୍ଚିବାର ବାଟ ଖୋଜୁଛୁ। ସେଇଠି ପ୍ରଶ୍ନ, ଆଷ୍ଟ୍ରୋଲୋଜିରେ ଭଲ ପଇସା ଥାଏ, ସେ କୁହନ୍ତି ଆଷ୍ଟ୍ରୋଲୋଜିରେ ଭଲ ପଇସା ଥାଏ, ଗୋଟେ କ୍ଲାଏଣ୍ଟକୁ 1500 2000 ଲେଖା ନିଅନ୍ତି, ବହୁତ ହୁଏତ ଅଧିକ ମାନେ ବି ନେଉଥିବେ। ଯେହେତୁ ସେମାନେ ଜବ୍ରେ ଫେଲୁଅର୍ ହେଲେ, ଆଷ୍ଟ୍ରୋଲୋଜି ଗୋଟେ ବାଟ ବାଛି ନେଲେ, ଆମେ ଏଥିରେ ବଞ୍ଚିବୁ। କିନ୍ତୁ ସେମାନେ ଭୁଲ ନୁହନ୍ତି। ଏଇଥିପାଇଁ ଆମ ଆନାଲିସିସ୍ରେ ଭୁଲ ନୁହନ୍ତି ବୋଲି ଆମେ ଭାବୁ। ସେମାନେ ବାରମ୍ବାର ବାରମ୍ବାର ଯେତେବେଳେ ସେମାନେ ଚେଷ୍ଟା କରି ଫେଲୁଅର୍ ହେଲେ, ଠିକ୍ ଆପଣଙ୍କ ପରି ସେମାନେ ଆଷ୍ଟ୍ରୋକୁ ବାଛି ନେଇଗଲେଣି, ଏବେ ସେମାନେ ପ୍ରାକ୍ଟିସ୍ କରି ଆରମ୍ଭ କଲେଣି। ତେଣୁ ମୋଟାମୋଟି ଭାବେ ଆଷ୍ଟ୍ରୋ ଏକ ରୋଜଗାର ପନ୍ଥା, ଭଲ ରୋଜଗାର ପନ୍ଥା, ପୁଣି ଟିକେ ବଦଳାଇପାରେ, ଆପଣଙ୍କୁ ଲକ୍ଷପତି କରିବାର ବି ପନ୍ଥା। କ'ଣ କ୍ଲାରିଟି ରଖିବେ?
ମୁଁ ତ କହିବି ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆପଣଙ୍କ ଆଷ୍ଟ୍ରୋ ଲକ୍ଷପତି କରିନି?
ନା, ଶୁଣନ୍ତୁ, ମୁଁ କହୁଛି, ପର୍ଟିକୁଲାର ତ ମୋର ଯୋଗ ଅଛି ମୁଁ ଆଷ୍ଟ୍ରୋଲୋଜର ବନିବି, କାରଣ ଏଇଟା ମୋର ପ୍ରେଜେଣ୍ଟ ଲାଇଫ୍ ନୁହଁ। ଇଭିନ୍ ମୁଁ ମୋ ପାଷ୍ଟ ପ୍ରେଡ଼ିକ୍ସନ୍ ବି ଦେଖିଛି। ମୁଁ ତ ପର୍ଟିକୁଲାର ମୁଁ ଏଇଥିପାଇଁ ଜନ୍ମ ନେଇଛି ଆଉ ଆଷ୍ଟ୍ରୋଲୋଜର ବନିଲା ପରେ ମୁଁ ମୋ ଏଇଟ୍ଥ ହାଉସ୍କୁ ବାଲାନ୍ସ କରିଛି। ଏତିକି ଅନୁଭବ କରିଛି ଆଷ୍ଟ୍ରୋଲୋଜର ବନିଲା ପରେ, ଆଷ୍ଟ୍ରୋଲୋଜି କଲା ପରେ ଯେ ମୁଁ ମୋ ଲାଇଫ୍କୁ ବାଲାନ୍ସ ମୋଡ଼୍ରେ ମୁଁ ନିଜକୁ ନିଜେ ଫିଲ୍ କରିଛି। ତେଣୁ ମୁଁ ଯଦି ଆଷ୍ଟ୍ରୋଲୋଜିକୁ ଛାଡ଼ିକି ଏବେ ଅଲଗା କିଛି ଲାଇନ୍କୁ ବି ଚୁଜ୍ କରିବି, ହେଇପାରେ ମୋତେ ଫାଇନାନ୍ସିଆଲି ମୋତେ ଗେନ୍ ହେଇଯିବ, କିନ୍ତୁ ମୋ ଲାଇଫ୍ର କିଛିଟା ପୁଣି ଇନବାଲାନ୍ସ ହେଇଯିବ। କାରଣ ମୁଁ ଏଇଟ୍ଥ ହାଉସ୍କୁ positively use, eighth house is the astrology and ମୋ 10th, ମୋର ଯେଉଁ କର୍ମଭାବର ଲର୍ଡ଼ ବି ଇନ୍ ଏଇଟ୍ଥ ହାଉସ୍। ମୁଁ ଆଷ୍ଟ୍ରୋଲୋଜିକୁ ଚୁଜ୍ କରିଛି ବୋଲି ମୋର ପର୍ସନାଲ୍ ଲାଇଫ୍, ମୋର ପ୍ରଫେସନାଲ୍ ଲାଇଫ୍ ବାଲାନ୍ସର ଅଛି। ଆଉ ଯଦି ମୁଁ ପର୍ଟିକୁଲାର ଅନ୍ୟମାନଙ୍କ କଥା କହିବି ଯେ ଆପଣଙ୍କ କଥାରେ କି କିଛି ଲୋକ ଭାବୁଛନ୍ତି ଜବ୍ ନ କରିକି ଆଷ୍ଟ୍ରୋଲୋଜି କଲେ, ଯଦି ମୁଁ କହିବି କି ରୋଜଗାରର ପନ୍ଥା ଭାବିକି ୟା ଏଇ ଭାବନା ରଖିକି ଗୋଟେ ଲୋକ ଆଷ୍ଟ୍ରୋଲୋଜି ପ୍ରାକ୍ଟିସ୍ କରୁଛି, କାରଣ ଆଜିକାଲି ଆପଣ ଦେଖୁଥିବେ ଅନଲାଇନ୍ରେ ହେଇଗଲାଣି, 99 ରୁପିଆ ଭର ଆଣ୍ଡ ୱେବିନାର ଆଟେଣ୍ଡ କର, ତାପରେ ଶିଖ।
ଶିଖ।
ଯଦି ଏଇ ଭାବନା ନେଇକି ଆସୁଛନ୍ତି ଯେ ମୋର ଏଠି ତ ଜବ୍ ହେଲାନି, ମୁଁ ଦେଖେ ଆଷ୍ଟ୍ରୋଲୋଜି କରିକି ପଇସା ଦୁଇଟା ରୋଜଗାର କରିବି, ଟ୍ରଷ୍ଟ ମି, ଆପଣ ବନ୍ଦ କରିଦିଅନ୍ତୁ। କାହିଁକି ନା ଆଷ୍ଟ୍ରୋଲୋଜି ପଇସା ରୋଜଗାର କରିବାର ଗୋଟେ ଫନ୍ଦା ନୁହଁ, ନା କେବେ ଥିଲା ନା କେବେ ଅଛି। ଆଉ ଯଦି ଆପଣ ଏଇ ମୁଦ୍ଦା ରଖିକି ଆସୁଛନ୍ତି ଯେ ମୁଁ କେବଳ ପଇସା ରୋଜଗାର କରିବି ଆଷ୍ଟ୍ରୋଲୋଜିରେ, ଆଷ୍ଟ୍ରୋଲୋଜି ଆପଣଙ୍କୁ କେବେ ବି ସପୋର୍ଟ କରିବନି। ଆଜି ଆପଣଙ୍କର ଟାଇମ୍ ଅଛି, ହଁ, କିଛିଟା କ୍ଲାଏଣ୍ଟ ବନିବେ, ଆପଣଙ୍କର ପଇସା ଆସିବ, ନେକ୍ସଟ ଟାଇମ୍ ସେଇଟା ପୁରା ବନ୍ଦ ହେଇଯିବ। କାହିଁକି କହୁଛି, astrology is not a orthodoxy profession ଯେ କେହି ବି ଚାହିଁବ କେହି ବି ଆସିପାରିବ। It's a unorthodox profession. ଆପଣଙ୍କର କୁଣ୍ଡଳୀରେ ଯଦି ଆଷ୍ଟ୍ରୋଲୋଜର ହେବା ପାଇଁ ଯୋଗ ନାହିଁ, ଆପଣଙ୍କର ବାଣୀ ଭାବର ଘର ଯଦି ପଜିଟିଭ୍ ନାହିଁ, ଆପଣଙ୍କର 10th Lord, ଆପଣଙ୍କର ଏଇଟ୍ଥ ଲର୍ଡ଼ ସପୋର୍ଟ କରୁନି, 10th house eighth house support କରୁନି, ମୁଁ ମୋଟାମୋଟି ଭାବରେ କହିବି ଯଦି ଆପଣଙ୍କର କୁଣ୍ଡଳୀ ହିଁ ଆପଣଙ୍କୁ ଆଷ୍ଟ୍ରୋଲୋଜି ପାଇଁ ଆଲାଉ କରୁନି। ଆଉ ଗୋଟେ କଥା ଥାଏ ଭଗବାନଙ୍କର ବ୍ଲେସିଂସ୍ ଆଣ୍ଡ ଆପଣଙ୍କର ନିୟତି। ଆପଣଙ୍କର ଯଦି ନିୟତି ବି ଠିକ୍ ନାହିଁ, ଏକର କୁଣ୍ଡଳୀ, ଦ୍ୱିତୀୟରେ ଆପଣଙ୍କର ନିୟତି, ଯଦି ଦୁଇଟା ଜିନିଷ ଠିକ୍ ନାହିଁ, ଆପଣ ମାନେ ଡିସିପ୍ଲିନ୍ ନୁହନ୍ତି, ତାହେଲେ ଏଇ ଆଷ୍ଟ୍ରୋଲୋଜି ଦିନେ ଆପଣଙ୍କୁ ମାରିଦେବ।
ଓକେ ମ୍ୟାଡ଼ାମ୍, ଆମେ ଟିକେ ଶେଷ ରାଉଣ୍ଡ ଆଡ଼କୁ ଯାଉଛେ। ଆପଣଙ୍କ ହିସାବରେ ଗୋଟେ ଭଲ ମନ୍ତ୍ର କ'ଣ କୁହନ୍ତୁ, ଯେଉଁ ମନ୍ତ୍ରକୁ ଆମେ ସାଧାରଣତଃ ବାରମ୍ବାର ପଢ଼ିବା ଦରକାର, ପଢ଼ିବା ଦ୍ୱାରା ଆମ ଭିତରେ ଏକ ସକାରାତ୍ମକ ଚେଞ୍ଜେସ୍ ହେବା ଦରକାର, ଏମିତି କିଛି ମନ୍ତ୍ର ଅଛି ଆପଣଙ୍କ?
ମନ୍ତ୍ର ଅଛି। ଯଦି ଆପଣ ଗୋଟେ ପର୍ଟିକୁଲାର ପର୍ସନ୍ ବିଷୟରେ ପଚାରିବେ, ଗୋଟେ ମଣିଷକୁ ପ୍ରତ୍ୟେକ ଦିନ କ'ଣ କଲେ ୟା କେଉଁ ମନ୍ତ୍ର କଲେ ସେ ବହୁତ ସୁଖୀ ହେଇପାରିବେ।
ହଁ, ସୁଖୀ ହେବାର ମନ୍ତ୍ରଟି ଆପଣ କୁହନ୍ତୁ।
ମୁଁ କହିବି, ଏବେ ଆମେ ଯେଉଁଟା ରିମେଡ଼ି ଦେଉଛେ, ମନ୍ତ୍ର ଦେଉଛେ, ଆମର ଆନସେଷ୍ଟର ମାନେ, ଆମର ପ୍ୟାରେଣ୍ଟସ୍ ହୁଅନ୍ତୁ, ଆମର ଜେଜେ ଜେଜେମା ହୁଅନ୍ତୁ, ସେମାନେ ତାଙ୍କ ଡେଲି ଲାଇଫ୍ରେ ଆପ୍ଲାଏ କରୁଥିଲେ। ଆଉ ଆପଣ ବି କେଉଁଠି ନା କେଉଁଠି ମାନିବେ ଯେ ପୂର୍ବ ଲାଇଫ୍ଟା ମେ ବି ଫାଇନାନ୍ସିଆଲି ସେମାନେ ଏତେ ଷ୍ଟ୍ରଙ୍ଗ ନଥିଲେ, କିନ୍ତୁ ଗୋଟେ ହ୍ୟାପି ଲାଇଫ୍ ଜିଉଁଥିଲେ।
ହଁ, ନିଶ୍ଚୟ।
କାହିଁକି ଜିଉଁଥିଲେ ଜାଣିଛନ୍ତି? ପ୍ରତ୍ୟେକ ଦିନ ସେମାନେ ସକାଳ, ଆମେ ପ୍ଲାନେଟ୍ ସହିତ ରହୁଛେ, ପ୍ଲାନେଟ୍କୁ ଖାଉଛେ, ପ୍ଲାନେଟ୍କୁ ୟୁଜ୍ କରୁଛେ, ଆମର ଡେଲି ଲାଇଫ୍ ଆପଣ ଯେଉଁଠି ଛୁଇଁବେ ମୁଁ କହିବି ସେ ଗୋଟେ ପ୍ଲାନେଟ୍ ସହିତ ଇନକ୍ଲୁଡ଼େଡ଼। ତେଣୁ ସେମାନେ ପ୍ରଥମ କଥା କହିବି ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା। ଏବେ ତ ଜଏଣ୍ଟ ଫ୍ୟାମିଲି ନାହିଁ, ଏବେ ତ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ଜଏଣ୍ଟ ଫ୍ୟାମିଲି ମାନେ ଆମେ ବାପା ମା, ଜେଜେ ଜେଜେମା, ଭାଇ ଭଉଣୀ, ଏ ସବୁ ଗୁଡ଼ାକ ନା ଗୋଟେ ଗୋଟେ ପ୍ଲାନେଟ୍ ସହିତ ଜଏଣ୍ଟ। ମୁଁ କହିବି ବାପା ମା, ବାପା ସୂର୍ଯ୍ୟ, ମା ଚନ୍ଦ୍ରମା, ଭଉଣୀ ମର୍କ୍ୟୁରୀ ବୁଧ, ଜେଜେ ଜେଜେମା ରାହୁ ହେଲା। ତ ଆମେ ଯେତେବେଳେ ଶନିକୁ ବି ଆମେ ଘର ବୁଜୁର୍ଗ ଯେଉଁ କୁହନ୍ତି, ଆମର ଜେଜେ ବି ଆମେ ଶନିକୁ କହିପାରିବା।
ଶନି? କିଏ ଶନି କିଏ?
ଆମେ ଯେତେବେଳେ ଗୋଟେ ଫ୍ୟାମିଲିରେ ରହୁଛେ, ପ୍ରଥମ ରିମେଡ଼ି କହିବି ଆପଣଙ୍କୁ, ଆମ ଭିତରେ ନା ଯଦି ଆମେ ଗୋଟେ ହ୍ୟାପି ଫ୍ୟାମିଲି ରହୁଛେ, ଆମେ ଜେଜେ ଜେଜେମାକୁ ସମ୍ମାନ କରୁଛେ, ବାପା ମାଆଙ୍କ କଥା ମାନିକି ଚାଲୁଛେ, ଆମେ ନା ଇନଡାଇରେକ୍ଟଲି ଆମେ ଆମ ପ୍ଲାନେଟକୁ ବାଲାନ୍ସ କରୁଛେ। ହେଲା, ତ ସେଇଟା ଫର୍ଷ୍ଟ ରିମେଡ଼ି। କିନ୍ତୁ ଏବେ ତ ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି, ଆମେ କେବଳ ଆମ ଶୁକ୍ରକୁ ଷ୍ଟ୍ରଙ୍ଗ କରୁଛେ, ଆମ ଗୁରୁକୁ ଷ୍ଟ୍ରଙ୍ଗ କରୁଛେ, ମାନେ ହଜବେଣ୍ଡ ୱାଇଫ୍ କଥା କହୁଛେ। ସେମାନେ ତ ଏକର ପ୍ଲାନେଟକୁ ସେଇ ଦୃଷ୍ଟିରେ ବାଲାନ୍ସ କଲେ। ଦ୍ୱିତୀୟ, ମୁଁ ଯେଉଁ ଆସିଛି, ଯେଉଁ ଜାଗାରୁ ଆସିଛି, ମୋର 15 ବର୍ଷ ମୁଁ ମୋ ଗାଁରେ ବିତେଇଛି, ମୁଁ ଦେଖିଛି ସେମାନେ ନା ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିଲେ, ସୂର୍ଯ୍ୟ ଉଦୟ ଆଗରୁ ବି ଉଠି ଯାଉଥିଲେ। ତାପରେ ଆପଣ ଦେଖିଥିବେ ମାନେ ଘର ଆଗରେ ପାଣି ଛିଞ୍ଚିବା, ପ୍ରଥମ ରିମେଡ଼ି।
ତୁଳସୀ ଚଉରା ପୂଜା କରିବା।
ସେଇଟା ତ ପରେ ହେଇଗଲା। ପ୍ରଥମେ ସେମାନେ ଉଠନ୍ତି, ଘର ଆଗରେ ଗୋବର ପାଣି ଛିଞ୍ଚନ୍ତି। ତା ମାନେ କ'ଣ ଜାଣିଛନ୍ତି? ଘରକୁ ଯେଉଁ ନେଗେଟିଭିଟି ଆସୁଛି ୟା ରାହୁର ନେଗେଟିଭ୍ ଇମ୍ପାକ୍ଟ ଆସୁଛି, ସେଇଟା ପ୍ରଥମେ କ୍ଲିଞ୍ଜ ହେଉଛି, ଘର ଆଗରୁ କ୍ଲିଞ୍ଜ ହେଉଛି। ଦ୍ୱିତୀୟ ରେମେଡ଼ି, ଜଲ୍ଦି ସକାଳୁ ଗାଧେଇବା, ଗାଧେଇଲା ବେଳେ ନା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଆଣ୍ଡ ପ୍ରତ୍ୟେକଟି ମଣିଷ କରୁଥିଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା।
ସେତେବେଳେ ନଈ ପୋଖରୀରେ ଲୋକମାନେ ସାଧାରଣ ଗାଧଉଥିଲେ, ଏବେ ତ ବାଥରୁମରେ ଆମେ ଏସବୁ ଗାଧେଇଲୁଣି।
ଆପଣ ବାହାରେ ବାଲକୁନିରେ ବି ଅର୍ଘ୍ୟ ଦେଇପାରିବେ।
ଆଚ୍ଛା, ଓକେ।
ତ ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛେ ନା, ଆମେ ଆମର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରୁଛେ। ନେମ୍ ଫେମ୍ ବି ସୂର୍ଯ୍ୟଙ୍କ ଦ୍ୱାରା ଷ୍ଟ୍ରଙ୍ଗ ହୁଏ। ଆମ ଭିତରେ ନା ଗୋଟେ ପଜିଟିଭ୍ ଇଗୋ ବି ଥାଏ, ସାହସ ଆସେ। ସୂର୍ଯ୍ୟ ଗଲେ ତାପରେ କହିବି ଠାକୁର ପୂଜା କରିବେ। ଠାକୁର ପୂଜାରେ ଆମର ଘର ଭାଇବ୍ସ କ୍ଲିଅର ହେଉଥିଲା ଆଣ୍ଡ ପ୍ରପର୍ ୱେରେ ବି ହେଉଥିଲା। ଆଣ୍ଡ ମାନେ ଏମିତି ଥିଲା କି ଲାଇକ୍ ମାନେ ଭଲ ପାଇବା ସ୍ନେହରେ ବି ଇଏ ହେଉଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା, ଯଦି ମୁଁ ସନ୍ଧ୍ୟା କଥା କହିବି ବି, ସନ୍ଧ୍ୟାବେଳେ ନା ଆମେ ଯେଉଁ ଧୂପ ଦୀପ ଦେବା, ସେଇଟା ବି କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଯେଉଁ ଧୂପ ଜାଳିବା, ଦୀପ ଜାଳିବା, କେଉଁଠି ନା କେଉଁଠି ନା ସିଏ ଆମ ଜୁପିଟରକୁ ବି ଆକ୍ଟିଭ୍ କରେ। ଧୂଆଁଟା ଆମେ ଯେଉଁ ଝୁଣା ଧୂଆଁ ଦେଉଛେ, ଧୂପ ଧୂଆଁ ଦେଉଛେ, କେଉଁଠି ନା କେଉଁଠି ସେ ଆମ ପଜିଟିଭ୍ ରାହୁ, ମାନେ ନେଗେଟିଭ୍ ରାହୁକୁ ପଜିଟିଭ୍।
ତାମାନେ ଆମେ ଆମର ଟ୍ରାଡିସନାଲି ପୁଣି ବଞ୍ଚିବା ଆରମ୍ଭ କରିବା।
ଟ୍ରାଡିସନାଲି ବଞ୍ଚିବା ସହିତ ସବୁ ଆଉ ଗୋଟେ କଥା କହିବି, ଗ୍ରାଉଣ୍ଡ ଟୁ ଆର୍ଥ ହେଇକି ରୁହନ୍ତୁ। ଆପଣ ଯେଉଁ ମନ୍ତ୍ର କଥା କହିଥିଲେ,
ମ୍ୟାଡ଼ାମ, ବାସ୍ତବିକ କ'ଣ ସମ୍ଭବ ଟ୍ରାଡିସନାଲି ବଞ୍ଚିବା?
ଟ୍ରାଡିସନାଲି ବଞ୍ଚିବା ମାନେ ନୁହେଁ ଯେ
ଆପଣ ଯେତିକି ସବୁ ରିମେଡ଼ିଜ୍ର କଥା କହିଲେ, ସେ ସମୟ ଥିଲା କରି ହେଉଥିଲା, କିନ୍ତୁ ବର୍ତ୍ତମାନ ସତରେ କ'ଣ ସେ ସମୟ ଅଛି?
ଏବେ କାହିଁ କରିହେବନି? ଆପଣ ସକାଳୁ ଉଠିବେ, ପାଣି ଟିକେ ଘର ଆଗରେ ଛିଞ୍ଚି ଦେବେ। ଆପଣ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେବେ। ଗୋଟେ ମନ୍ତ୍ରରେ, ଗାୟତ୍ରୀ ମନ୍ତ୍ରରେ ଆପଣ ଭଗବାନଙ୍କୁ ପୂଜା କରିବେ। ସନ୍ଧ୍ୟାବେଳେ ଆପଣ ଅଫିସରୁ ଆସୁଛନ୍ତି, ଟିକେ 2 ମିନିଟ୍ର ମାନେ ସନ୍ଧ୍ୟା ଦିଅନ୍ତୁ ନ ଦିଅନ୍ତୁ, ଝୁଣା ଧୂଆଁ ଟିକେ ଘରେ ବୁଲେଇ ଦେବେ, କର୍ପୂର ଟିକେ ଜାଳିଦେବେ। ଗୋଟେ ଘର, ଆମେ ଯେଉଁଠି ଘରେ ରହୁଛେ, ଘର ବି ଆମର ତ ବାସ୍ତୁ ଦେବତା ଅଛନ୍ତି ନା। ବାସ୍ତୁ ଦେବତା ଯେତେବେଳେ ଶାନ୍ତ ଥାଆନ୍ତି, ଆମ ଭିତରେ ଭଲ ପାଇବା ରୁହେ, ଆମେ ଘରେ ଶାନ୍ତିରେ ରୁହନ୍ତି। ତେଣୁ ଏଇସବୁ ଜିନିଷ ନା ଆମର ରହିବା ଜିନିଷକୁ ଆମେ ପଜିଟିଭ୍ କରୁଛେ, ଆମେ କ'ଣ ଏତିକି କରିପାରିବାନି?
ଓକେ ମ୍ୟାଡ଼ାମ୍, ଅନେକ ସମୟରେ ଆପଣମାନେ ରିମେଡ଼ିଜ୍ ପାଇଁ ଜେମ୍ ଷ୍ଟୋନ୍ ସବୁ ସଜେଷ୍ଟ କରନ୍ତି। ନାଲି, ନୀଳ, ଧଳା, ଏସବୁ ବିଭିନ୍ନ ପ୍ରକାର ସବୁ ଥାଏ। ସତରେ କାମ ଦିଏ?
100% କାମ ଦିଏ। ପଜିଟିଭ୍ ବି କାମ ଦିଏ, ନେଗେଟିଭ୍ ବି କାମ ଦିଏ। ନେଗେଟିଭ୍ କାମଟା ପ୍ରଥମେ କହିବି। ଯେତେବେଳେ ଆମେ କୌଣସି ଗୋଟେ ପ୍ଲାନେଟ୍, ମାନି ନିଅନ୍ତୁ ମୁଁ ଗୁରୁ ବୃହସ୍ପତିଙ୍କର ୟେଲୋ ସଫାୟାର ପିନ୍ଧୁଛି, ପୁଖରାଜ ପିନ୍ଧୁଛି, ଯଦି ମୋର କୁଣ୍ଡଳୀରେ ଜୁପିଟର ଖରାପ ଜାଗାରେ ଅଛନ୍ତି ୟା ମାରକ ହାଉସ୍ ଲର୍ଡ଼ ଅଛନ୍ତି, 6, 8, 12ରେ ବସି ଯାଇଛନ୍ତି, ମୁଁ ସେଇ ଜାଗାରେ ଜେମଷ୍ଟୋନ୍ ପିନ୍ଧିଦେଲି, ପୁଖରାଜ ପିନ୍ଧିଦେଲି, ମୋତେ ସେ ବହୁତ ଡାଉନ୍ କରି ରଖିଦେବ, ମନ ଭିତରେ ଭୟ ରହିବ। କିନ୍ତୁ 100% ଜେମଷ୍ଟୋନ୍ର ପାୱାର ଅଛି।
It's practical true?
ଜେମଷ୍ଟୋନ୍ ଯେଉଁ ପ୍ଲାନେଟ୍ ରିଲେଟେଡ଼୍ ଆମେ ଜେମଷ୍ଟୋନ୍ ପିନ୍ଧୁଛେ, ଏନର୍ଜିକୁ ଆକ୍ଟିଭେଟ୍ କରେ, ସେ ପ୍ଲାନେଟ୍ ସହିତ କନେକ୍ଟ କରାଏ। ସେଇଥିପାଇଁ ମୁଁ ସଜେଷ୍ଟ କରିବି ଲୋକମାନଙ୍କୁ, ଯେଉଁମାନେ ଜେମଷ୍ଟୋନ୍ ପିନ୍ଧିବା ପାଇଁ ଆଗ୍ରହୀ ଆଣ୍ଡ ଜେମଷ୍ଟୋନ୍ ରିମେଡ଼ି ନେଇକି ତାଙ୍କ ଲାଇଫ୍କୁ ବାଲାନ୍ସ କରିବାକୁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ ଆପଣଙ୍କର ମହାଦଶା କ'ଣ ଚାଲିଛି ୟା ଅନ୍ତର୍ଦଶା କ'ଣ ଚାଲିଛି। କାରଣ ଅନ୍ତର୍ଦଶା ଆଣ୍ଡ ମହାଦଶା ଆମ ଲାଇଫ୍ର ମେନ୍ ଇଭେଣ୍ଟକୁ ଦେଖାଉଛି। ଆମେ ଯଦି ସେଇ ପ୍ଲାନେଟ୍ ରିଲେଟେଡ଼୍, ମୁଁ ମାନି ନିଅନ୍ତୁ ମୋର ଗୁରୁ ମହାଦଶା ଅଛି, ମୁଁ ପୋଖରାଜଟେ ପିନ୍ଧିବି, ପ୍ରଥମେ ଦେଖିବି ମୋର ଗୁରୁ ମୋ କୁଣ୍ଡଳୀରେ ଭଲ ପୋଜିସନରେ ଅଛନ୍ତି କି ନାହିଁ। ଯଦି ମୋ ଘରେ ମୋର ଜାତକରେ ଭଲ ପୋଜିସନରେ ଅଛନ୍ତି ଗୁରୁ, ମୁଁ ସେଇଠି କହିବି କି ମୋତେ ପୁଖରାଜ ପିନ୍ଧିବା ଦରକାର। ଯଦି ନେଗେଟିଭ୍ ଅଛନ୍ତି, ତାହେଲେ ପିନ୍ଧିବା ଦରକାର ନାହିଁ। କେହି ବି ସଜେଷ୍ଟ କରନ୍ତୁ, ଯେତେ ପର୍ଯ୍ୟନ୍ତ ଫୁଲି ପ୍ରେସକ୍ରାଇବ୍ ନ ହେଇଛି ଆପଣ ଜେମଷ୍ଟୋନ୍ ପିନ୍ଧନ୍ତୁ ନାହିଁ। ଆଉ ସ୍ପେଶିଆଲି କହିବି ଲଗ୍ନ ଲର୍ଡ଼ ଆଣ୍ଡ ଆପଣଙ୍କର ଫିଫ୍ଥ ଆଣ୍ଡ ନାଇନ୍ଥ ଲର୍ଡ଼, ଯଦି ଆପଣ ଏଇ ତିନିଟା ପ୍ଲାନେଟ୍କୁ ଆପଣ କେବେ ବି କେଉଁଠି ବି ଧାରଣ କରିପାରିବେ, ଏକ୍ସେପ୍ଟ ଲଗ୍ନ lord and fifth lord, ninth lord। ତା ବ୍ୟତୀତ ଆପଣ କିଛି ବି ପ୍ଲାନେଟ୍ରେ ପିନ୍ଧୁଛନ୍ତି, ତାହେଲେ ଦେଖିକି ଚାହିଁ ପିନ୍ଧନ୍ତୁ, ନହେଲେ ଇଏ ଆପଣ ଲାଇଫ୍କୁ ବର୍ବାଦ କରିଦେବ।
କୋଉଟା କମନଲି ପିନ୍ଧିପାରିବେ, କୋଉ ଷ୍ଟୋନ୍?
ଲଗ୍ନ ଲର୍ଡ଼।
ମାନେ କୋଉ ରଙ୍ଗ ତାର ହେବା ଦରକାର?
ଆପଣଙ୍କର ଜାତକ ସେଇଟା କହିବ ନା, ଆପଣଙ୍କ ଲଗ୍ନ ଲର୍ଡ଼ କ'ଣ। ଆଉ ମୁଁ ଫିଫ୍ଥ ଲର୍ଡ଼, ନାଇନ୍ଥ ଲର୍ଡ଼ କାହିଁକି କହୁଛି? କାହିଁକିନା ଇଏ ଲଗ୍ନ ଲର୍ଡ଼ର ବନ୍ଧୁ। ସେଇଥିପାଇଁ କହୁଛି ଆପଣ କେବଳ ଲଗ୍ନ lord, fifth lord, ninth lord ପିନ୍ଧିପାରିବେ। ଆଉ ସ୍ପେଶିଆଲି ଦେଖନ୍ତୁ ଆପଣଙ୍କର ମହାଦଶା ଆଣ୍ଡ ଅନ୍ତର୍ଦଶା କ'ଣ ଚାଲିଛି, କାରଣ ମେନ୍ ଇଭେଣ୍ଟ। ଦ୍ୱିତୀୟ କଥା, କେବଳ ରୁଦ୍ରାକ୍ଷ ଆଉ ଆପଣଙ୍କର ବ୍ରେସଲେଟ୍, ଏଇଟା କେବେ ବି ପିନ୍ଧିପାରିବେ, କାରଣ ୟାର କୌଣସି ନେଗେଟିଭ୍ ଯନ୍ତ୍ର ବି ରଖିପାରିବେ ଆପଣ। କବଚ ବି ସମସ୍ତେ ପିନ୍ଧିପାରିବେ।
ରୁଦ୍ରାକ୍ଷ ସମସ୍ତେ ପିନ୍ଧିପାରିବେ? ତୁଳସୀ ମାଳ?
ସମସ୍ତେ ପିନ୍ଧିପାରିବେ। କିନ୍ତୁ ତେଣୁ ଆପଣ ତୁଳସୀ ମାଳ ସ୍ପେଶାଲି କହିବି, ତୁଳସୀ ମାଳ ଏମିତି ବି କୁହାଯାଏ, ଯଦି ଆମ ଗଳାରେ ଅଛି, ଆମକୁ ଦୁର୍ଘଟଣାରୁ ବଞ୍ଚାଏ, ଆମର ବାଣୀ ଶୁଦ୍ଧ କରେ, ଆମ ଭିତରେ ଗୋଟେ ପବିତ୍ରତା ଆଣିଦିଏ, ଆମ ପାଖାପାଖି ନେଗେଟିଭ୍ ଏଣ୍ଟିଟି ରୁହେନି। କିନ୍ତୁ ଆମକୁ ବି ସାତ୍ବିକ ହେବା ଦରକାର। ମୁଁ ନନଭେଜ୍ ଖାଉଛି, ମୁଁ ଗୋଟେ ଜୀବ ହତ୍ୟା କରି ଖାଉଛି, ମୁଁ ମୋର ନିୟତ ଠିକ୍ ନାହିଁ, ମୁଁ ଡିସିପ୍ଲିନ୍ ନୁହଁ, ମୁଁ ଅନ୍ୟମାନଙ୍କୁ, କୌଣସି ଗୋଟେ ମଣିଷକୁ କ୍ଷତି ପହଞ୍ଚଉଛି, ମାନେ ପ୍ରକୃତିର କୌଣସି ଜୀବକୁ କ୍ଷତି ପହଞ୍ଚଉଛି, ତାହେଲେ ଏଠି ତୁଳସୀ ମାଳ ପିନ୍ଧିବାର କିଛି ଦରକାର ନାହିଁ।
ଓକେ ମ୍ୟାଡ଼ାମ୍, ଯେଉଁ ଜେମ୍ସ ଷ୍ଟୋନ୍ ପାଇଁ ଯେମିତି ଆପଣ କହିଲେ ନାହିଁ, ଏ ବହୁତ ଉପକାରୀ, ଆମମାନଙ୍କ ଲାଇଫରେ ପ୍ରଭାବ ପକାଏ, ସେଇଥିପାଇଁ ବୋଧେ ଆପଣ ତାଙ୍କର ରେଟ୍ ସବୁ ବଢ଼େଇ ଦେଇଛନ୍ତି। ଗୋଟେ ଜେମ୍ ଷ୍ଟୋନ୍ ତିଆରି କରିବା ପାଇଁ ହେଲେ ଗୋଟେ ଗରିବ ଲୋକଟି, ମୁଁ ଗୋଟେ ପ୍ରାକ୍ଟିକାଲି ଆପଣଙ୍କୁ ବୁଝିବା ପାଇଁ ଚାହିଁବି, ଜଣେ ଫାଇନାନ୍ସିଆଲ କ୍ରାଇସିସ୍ରେ ଅଛି, ଅସୁବିଧାରେ ପଡ଼ିଛି, ସେ ଆପଣଙ୍କ ପାଖକୁ ଯାଉଛି। ଆପଣ ଫିସ୍ ନେଉଛନ୍ତି, ମୋଟାଙ୍କର ଫିସ୍, ସେଥିରେ ଯେଉଁ ଜେମ୍ ଷ୍ଟୋନ୍ ପାଇଁ ସଜେଷ୍ଟ କରୁଛନ୍ତି, ସେ ବି ବହୁତ ପଇସା। ସେଥିରେ ପୁଣି ରୂପା କରି ପିନ୍ଧିବୁ, ସୁନାରେ ପିନ୍ଧିବୁ, ଏଇସବୁ ଦ୍ୱାରା ଜଣେ ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ସେ ପୁଣି କ'ଣ କେମିତି କରିବ ବାଲାନ୍ସ?
ଠିକ୍ କଥା ଆପଣ କହିଛନ୍ତି। କିଛି କରୁଛନ୍ତି, ମୁଁ ବି ଜାଣିଛି। ଆଣ୍ଡ ଯେତେବେଳେ ମୁଁ ଆଷ୍ଟ୍ରୋଲୋଜିକୁ ଆସିନଥିଲି, ମୁଁ ନିଜେ ବି ଶିକାର ହେଇଛି। ସ୍ପେଶାଲି କହିବି, gemstone is the not a ମତଲବ ୱାନ୍ ସଲ୍ୟୁସନ୍। ଆପଣ ଜେମଷ୍ଟୋନ୍ ଯଦି ନ ମାନି ନିଅନ୍ତୁ, ମୁଁ ଗୋଟେ ଗରିବ ଲୋକ, ମୋର 11,000, 12,000 କି 15,000 ଦେଇକି କିଣିବାର ନାହିଁ। ଅଲଗା ରେମେଡ଼ି ବି ଅଛି। ମନ୍ତ୍ର କରନ୍ତୁ, ଡୋନେସନ୍ସ କରନ୍ତୁ, ଆପଣ ହବନ କରନ୍ତୁ, ଆପଣ ଡେଲି ଲାଇଫରେ ଆପଣଙ୍କର ନିୟତ ଠିକ୍ ରଖନ୍ତୁ, ସେଠି ବି ରେମେଡ଼ି ହେଇଯିବ, ସେଠି ବି ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। କେବଳ ଯେ ଜେମଷ୍ଟୋନ୍ ପିନ୍ଧିଦେଲେ ଆପଣଙ୍କର ସଲ୍ୟୁସନ୍ ହେଇଯିବ, ସେମିତି ନାହିଁ। ଆଉ ଗୋଟେ କଥା କହିବି, ଏଇଟା ପ୍ରତ୍ୟେକ ମଣିଷ ଜାଣିବା ଦରକାର। ଆପଣ କେତେ ଟଙ୍କାର ବି ଜେମଷ୍ଟୋନ୍ ପିନ୍ଧିଦିଅନ୍ତୁ, ହଁ, ଜେମଷ୍ଟୋନ୍ର ବି ଭେରାଇଟିଜ୍ ଅଛି, ଲୋ କ୍ୟାଟେଗୋରିଜ୍ଡ ଅଛି, ହାଇ କ୍ୟାଟେଗୋରାଇଜ୍ଡ ବି ଅଛି, ତେଣୁ ତାର ପ୍ରାଇସ୍ ବି ବଢ଼େ ହେଲା। କିନ୍ତୁ କେତେ ବି ଆପଣ କେତେ ଟଙ୍କାରେ ବି ଜେମଷ୍ଟୋନ୍ କିଣିଦିଅନ୍ତୁ, ତାର ବି ଗୋଟେ ଲାଇଫ୍ ସ୍ପାନ୍ ଅଛି। 3ରୁ 3.5 ବର୍ଷ ଗୋଟେ ଜେମଷ୍ଟୋନ୍ ପିନ୍ଧନ୍ତୁ, ତାପରେ ସେଇଟାକୁ ଆପଣ ମାନେ ଗୋଟେ ନଦୀରେ ଭସେଇ ଦିଅନ୍ତୁ, ସମ୍ମାନର ସହିତ ଭସେଇବେ, କାରଣ ସେ ଆପଣଙ୍କୁ କିଛି ଗୋଟେ ରେଜଲ୍ଟ ଦେଇଛି। କୌଣସି ବି ଜିନିଷ ଆପଣ ମାନେ ତାର ଏକ୍ସପାୟାରି ହେଇଯାଉଛି ନା, ତାକୁ ସମ୍ମାନ ସହିତ
ଆଉ ତାକୁ ସେକେଣ୍ଡ ଟାଇମ୍ ଚାର୍ଜ କରିହେବନି?
ଆପଣ ସେକେଣ୍ଡ ଟାଇମ୍ ସେଇଟା ପିନ୍ଧିପାରେ। ମାନି ନିଅନ୍ତୁ ଆପଣଙ୍କର, ମୁଁ କହିଲି, ଗୁରୁ ମହାଦଶା ଚାଲିଛି, ଗୁରୁ ତ 16 ବର୍ଷ ଚାଲିବ। ତେଣୁ ମୁଁ 3 ବର୍ଷ କି ମୁଁ ଯଦି ଗୋଟେ ଭଲ ଭେରାଇଟିଜ୍ର ଗୋଟେ ଜେମଷ୍ଟୋନ୍ ପିନ୍ଧିଛି, 3.5 ବର୍ଷ ବି 4 ବର୍ଷ କଣ୍ଟିନ୍ୟୁ କରିବ, ତାଠୁ ଅଧିକା ନୁହଁ। ତ ଆପଣ ସେଇଟା ମାନି ନିଅନ୍ତୁ 4 ବର୍ଷ ହେଇଗଲା କି 3.5 ବର୍ଷ ହେଇଗଲା, ଆପଣ ସେଇଟାକୁ ଗୋଟେ ଏମିତି କୁହନ୍ତି ବେହେତି ହୁଆ ନଦୀ ଭସେଇବା ଦରକାର ଜଳରେ, କାହିଁକିନା ସେଇଟା ଭାସିଯାଏ, ମାନେ ଆମର ନେଗେଟିଭିଟି ତା ସହିତ ବି ପଳାଏ। ତେଣୁ ଆପଣ ନଦୀରେ ଭସେଇ ପାରିବେ, ତାର ଆଉ ଗୋଟେ ଅଲ୍ଟରନେଟ୍ ଆପଣ ଆଣି ପିନ୍ଧିପାରିବେ। କିନ୍ତୁ ତାଠୁ ଅଧିକ ଯଦି ଆପଣ ପିନ୍ଧିବୁଛନ୍ତି, ତା ରେଜଲ୍ଟଟା ରହିବ, କାରଣ ତା ଲାଇଫ୍ ସ୍ପାନ୍ ଖତମ। ତାପରେ ଆପଣ ଅଲ୍ଟରନେଟ୍ ଆଉ ଗୋଟେ ଆଣି ପିନ୍ଧିପାରିବେ। ଆଉ ଯଦି ଆପଣ ମାନି ନିଅନ୍ତୁ ମୁଁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହିଁ, ମୁଁ ଅଲଗା we ବି ନେଇପାରିବି, ମୁଁ ମନ୍ତ୍ର କରିପାରିବି। ସବୁ ପ୍ଲାନେଟ୍ର, 9ଟା ପ୍ଲାନେଟ୍ର 9ଟା ଗାୟତ୍ରୀ ମନ୍ତ୍ର ଅଛି। ଆପଣ ମାନି ନିଅନ୍ତୁ ଯଦି ମୁଁ ଫାଇନାନ୍ସିଆଲି ଷ୍ଟେବୁଲ୍ ନୁହେଁ, ମୁଁ ଜେମଷ୍ଟୋନ୍ ପିନ୍ଧିପାରିବିନି, ଆପଣ ପ୍ଲାନେଟ୍ର ଗାୟତ୍ରୀ ମନ୍ତ୍ର କରନ୍ତୁ, ଆମର ବେଦିକ ମନ୍ତ୍ର କରନ୍ତୁ, ହବନ କରନ୍ତୁ ପ୍ଲାନେଟ୍ ରିଲେଟେଡ଼।
ଚାକିରି କରିବା ପାଇଁ କୋଉ ମନ୍ତ୍ର?
ହବନରେ ବି ନାହିଁ କି ଆପଣ ମାନେ, ସରି?
ଯଦି ଯେଉଁମାନଙ୍କ ଲାଇଫରେ ଚାକିରି ହେଉନି, ବାରମ୍ବାର ଫେଲୁଅର୍ ହେଉଛନ୍ତି, କେଉଁ ମନ୍ତ୍ର ଏମିତି ଅଛି?
ସ୍ପେଶାଲି କହିବି, ଯଦି ଜଣେ ଗଭର୍ଣ୍ଣମେଣ୍ଟ ଏସ୍ପିରାଣ୍ଟ ଆଣ୍ଡ ବହୁତ ତାର ପ୍ରତ୍ୟେକ ମଣିଷର 70% କର୍ମ, 30% ଭାଗ୍ୟ। ଆପଣଙ୍କର ଯଦି ଗୋଟେ ପର୍ଟିକୁଲାର ଜିନିଷ ପାଇଁ ଆପଣଙ୍କର ଗୋଟେ ଏମ୍ ଅଛି, ଆପଣ ତା ଆଗରେ ଆଗଉଛନ୍ତି, ଯଦି 70% ହାର୍ଡ଼ୱାର୍କ ଆପଣଙ୍କ ନାହିଁ, ଆପଣଙ୍କର ଏଫର୍ଟ 70% ନାହିଁ, 30% ଯଦି ଲକ୍ ସାଥ ଦେଲା, ତ ସେଠି 100% ହେଉନି, ଆପଣଙ୍କର ଜବ୍ ହେବନି। ତେଣୁ ଆପଣ ଫୁଲି କନଫିଡେଣ୍ଟ ଯେ ଆପଣ 70% ଏଫର୍ଟସ୍ ଦେଉଛନ୍ତି, ସେଠି 30% ଆପଣଙ୍କ ରେଜଲ୍ଟ ଆସିବ, ଭାଗ୍ୟ ଆସିବ। ଭାଗ୍ୟକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆଉ ସ୍ପେଶାଲି ଯଦି କହିବି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କଥା, ସୂର୍ଯ୍ୟ ହେଉଛନ୍ତି ଗଭର୍ଣ୍ଣମେଣ୍ଟର କାରକ। ମୁଁ ପ୍ରଥମେ ଆପଣଙ୍କ 10th house ଦେଖିବି, ପ୍ରଥମରୁ କହିଥିଲି, ସିକ୍ସଥ ହାଉସ୍ ଦେଖିବି, ଆପଣଙ୍କର ଫିଫ୍ଥ ହାଉସ୍ ଦେଖିବି, ତାପରେ ମୁଁ ଯିବି ସୂର୍ଯ୍ୟଙ୍କ ପାଖକୁ, ସୂର୍ଯ୍ୟଙ୍କର ପୋଜିସନ୍ ଦେଖିବି। କାରଣ ଯଦି ସୂର୍ଯ୍ୟଙ୍କ ପୋଜିସନ୍ ଆପଣଙ୍କର କୁଣ୍ଡଳୀରେ ଷ୍ଟ୍ରଙ୍ଗ ଅଛି, ସେଠି ଆଖି ବୁଜା ଆପଣ କହିଦିଅନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍।
ତାହେଲେ ନିଶ୍ଚିନ୍ତ ହବ। ପାଠ ନ ପଢ଼ିଲେ ବି ହବ।
କେମିତି ହବ ପାଠ ନ ପଢ଼ିଲେ?
ହଁ, ସେଇଠି ତ କଥା।
ଆପଣଙ୍କୁ କ'ଣ କହିଲି, 70% ଏଫର୍ଟସ୍, 30% ଆପଣ ଭାଗ୍ୟ। ଆପଣ ଏଫର୍ଟସ୍ ଦେବେନି, ଜ୍ୟୋତିଷ କହିଲେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ 100% ହେଇଯିବ, କିନ୍ତୁ 70% ଆପଣଙ୍କର ଏଫର୍ଟସ୍ ନାହିଁ ପରା, କେମିତି ଗଭର୍ଣ୍ଣମେଣ୍ଟ ଜବ୍ ହେବ?
ମ୍ୟାଡ଼ାମ୍, ମୁଁ ଶେଷ ପ୍ରଶ୍ନକୁ ଯାଉଛି। ଆଚାର୍ଯ୍ୟ ଆରାଧିତାଙ୍କ ପରସେପସନରେ ବା ପରିଭାଷାରେ ପ୍ରେମ କ'ଣ?
ପ୍ରେମର କୌଣସି ଡେଫିନେସନ୍ ନାହିଁ।
ଆଉ ଯେଉଁମାନେ ଦେଉଛନ୍ତି?
ବହୁତ ଶାଶ୍ୱତ। ମୁଁ ଜାଣିନି,
ଯେଉଁମାନେ ଡେଫିନେସନ୍ ଦେଉଛନ୍ତି?
ମେ ବି ସେଇଟା ତାଙ୍କ ବ୍ୟକ୍ତିଗତ ମତ।
ଆପଣଙ୍କ ହିସାବରେ ଆପଣ କ'ଣ ବୁଝନ୍ତି?
ମୋ ମତରେ ପ୍ରେମ ଶାଶ୍ୱତ ଆଉ ପ୍ରେମ କ୍ରିଏଟ୍ ହୁଏ, କେବେ ଡେଷ୍ଟ୍ରୟ ହୁଏନି। ଯଦି ମୁଁ ଗୋଟେ ଭଲ ପ୍ରେମୀ, ତ କାହା ପାଇଁ ବି, ମଦର ନେଚର ପାଇଁ ହଉ, କୌଣସି ଗୋଟେ ପୁରୁଷ ପାଇଁ ହଉ ୟା ମୋ ଫ୍ୟାମିଲି ପାଇଁ ହଉ, ଯଦି ମୁଁ ଗୋଟେ ସାତ୍ୱିକ ୱେରେ ମୋର ପ୍ରେମ ଅଛି ଆଣ୍ଡ ମୁଁ ସତରେ ଟ୍ରୁଲି କାହାକୁ ମୁଁ ଏତିକି ପ୍ରେମ କରେ, ତ ଏଇଟା କେବେ ମରେନି। ଆଉ ପ୍ରେମ ସେପାରେସନରେ ବି ମରେନି, କାରଣ ପ୍ରେମଟା କହିଲି ପା, ତାର ଆଦି ଅଛି, ଅନ୍ତ ନାହିଁ।
ସେପାରେସନରେ ବି ମରେନି?
ଆଉ ପ୍ରେମ ଶାଶ୍ୱତ, ତାର କେବେ ଅନ୍ତ ନାହିଁ।
ଦର୍ଶକ ବନ୍ଧୁ, ଆଜିର ସେସନ୍ ଆପଣଙ୍କୁ କେମିତି ଲାଗିବା ଦରକାର ଆଉ କେମିତି ଲାଗିଛି, ଆପଣ କମେଣ୍ଟରେ ମତାମତ ଦେବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ, ଆଷ୍ଟ୍ରୋ ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ଏକ ସମ୍ଭାବ୍ୟ ଦିଗରେ ନିଏନି, ବରଂ ଆପଣଙ୍କୁ ଗାଇଡ଼ କରେ, ବଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର ମାର୍ଗ ପ୍ରସ୍ତୁତି କରେ, ଆପଣଙ୍କ ଭିତରେ ଏକ ସକାରାତ୍ମକ ଭାବନା ଜାଗ୍ରତ କରେ, ଜୀବନରେ ଯେବେ ବି ଆଉ ଯେତିକି ଅସୁବିଧା ଆସୁଥାଉ ନା କାହିଁକି, ଆଷ୍ଟ୍ରୋ ଏକ ମାଧ୍ୟମ ବଞ୍ଚିବାର, ସମାଧାନର। ତାହା ସମ୍ପୂର୍ଣ୍ଣ ସଲ୍ୟୁସନ୍ କି ନୁହେଁ, ତାହା ଆପଣଙ୍କର ବ୍ୟକ୍ତିଗତ ମତ ହେଇପାରେ। ଆଜିର ସେସନ୍ କେମିତି ଲାଗିଲା? ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।